ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ। ପଙ୍କଜ ଜି, ଆପଣଙ୍କୁ ଇନା ଅନଫିଲ୍ଟରକୁ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି?
ବଢିଆ ଅଛି।
ଆପଣ ଆକ୍ଚୁଆଲି ଆମ ପଡକାଷ୍ଟର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ସଫଳ ମଣିଷର କାହାଣୀକୁ ଆଗକୁ ଆଣିବା, ଯାହାକୁ ଶୁଣି ଅନ୍ୟମାନେ ଇନ୍ସପାୟାର ହେବେ ଏବଂ ଆଗକୁ ଆସିବେ। ଆପଣ ଟିଟଲାଗଡ଼ ଭଳିଆ ଗୋଟେ ଛୋଟ ସହରରୁ, ଏବେ ଅବଶ୍ୟ ବଡ ହେଇଗଲାଣି, ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଛୋଟ ସହର ଟିଟଲାଗଡ଼ରୁ ଆସି ଏତେ ଉଚ୍ଚ ସ୍ଥାନ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଏତେ ସଫଳତା ପାଇଛନ୍ତି। କଣ ଆପଣଙ୍କୁ ପ୍ରେରଣା ଦେଇଥିଲା ଏଇ ଦିଗକୁ ଆସିବା ପାଇଁ?
ଆକ୍ଚୁଆଲି ସଙ୍ଗୀତଟା ମୁଁ ତ ଆକ୍ଚୁଆଲି ଛୋଟବେଳୁ ଜାଣିନଥିଲି। କ୍ଲାସ 6 ଯେତେବେଳେ ପଢିଲି, ମତେ ମୁଁ ମାନେ ମତେ ମୁଁ ଲାଗିଲା ମତେ ଯେ ମୋ ଭିତରେ ଗୋଟେ ଅଲଗା ଗୋଟେ କିଛି ସ୍ପାର୍କ ଅଛି, ଯାହାକି ମତେ ଆଗକୁ ନେଇପାରେ କି ତାକୁ ଗ୍ରୋ କଲେ ଆଗକୁ ଇଏ କରିପାରେ। ସେଟା ମୁଁ ଜାଣିଲି ଯେତେବେଳେ ସମସ୍ତେ କହିଲେ ଯେ ନାଇଁ, ବଢିଆ ଭଲ ଗାଉଛୁ, ଭଲ ଇଏ କରୁଛୁ। ତାହେଲେ ମତେ ମୋ ଗୁରୁ ଯିଏ ସମୀର ନାଗ, ଆଜି ନାହାନ୍ତି, ସିଏ ଜାଣିପାରିଥିଲେ। ଆକ୍ଚୁଆଲି ମୁଁ ଯେତିକି ଜାଣିନଥିଲି, ସେ ଜାଣିଥିଲେ। ଆଉ ସେ କହିଲେ ଯେ ଏ ଛୁଆ ଭିତରେ ବହୁତ ବଢିଆ ବଢିଆ ଗୁଣ ଅଛି, ଯୋଉଟାକୁ ଆମେ ଡେଭଲପ କରିପାରିବା। ଆଉ ମତେ ଆପଣ ତାକୁ ମାନେ ସମର୍ପଣ କରିଦିଅନ୍ତୁ, ମୋ ବାପାଙ୍କୁ କହିଲେ। ତ ବାପା ସେତେବେଳେ କହିଲେ, ହଁ, ତାହେଲେ ଆପଣ ତାକୁ ଗାଇଡ କରନ୍ତୁ, ତାକୁ ଶିଖାନ୍ତୁ। ଧୀରେ ଧୀରେ ସେଇଠୁ ମୁଁ ଶିଖିଲି। ଶିଖିଲା ପରେ ମୁଁ ଏମିତି ହେଲି ଯେମିତି ମତେ ବହୁତ ତାକୁ ଇନ୍ସପାୟାର୍ଡ କଲା। ତାପରେ ଧୀରେ ଧୀରେ ମୁଁ ସଙ୍ଗୀତକୁ ମୁଁ ଜାଣିଲି, ସଙ୍ଗୀତର ବହୁତ ଗୂଢ଼ ରହସ୍ୟ ଗୁଡା ଜାଣିଲି। ତାପରେ ମତେ ବହୁତ ଭଲ ଲାଗିଲା। ଧୀରେ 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 ବଢିଲି ଆଉ ଶିଖିଲି। ଶିଖିଲା ପରେ ଯୋଉ କମର୍ସିଆଲ ଫିଲ୍ଡ କହନ୍ତି ଆଜିକା ଡେଟ୍ରେ, ଯୋଉ ଆମର ହବ୍ ଅଛି, କଟକ ହଉ, ଭୁବନେଶ୍ୱର ହଉ, କମର୍ସିଆଲ ଫିଲ୍ଡକୁ ପୁଣି ଆସିଲି।
ଆମେ ଆସିବା ସେ ଦିଗକୁ, ଆଗକୁ ଆସିବା। ତ ସବୁଠୁ ବଢିଆ କଥା ଆପଣ କହିଲେ ଯେ ଗୋଟେ ଛୋଟ ଛୁଆର ଭିତରେ ଥିବା ଅନ୍ତର୍ନିହିତ ଶକ୍ତିଟାକୁ ଜାଣିପାରିବାର ଅଛି ପ୍ୟାରେଣ୍ଟସ ମାନେ, ସେ ତାର ଇଣ୍ଟରେଷ୍ଟ କୋଉ ଦିଗରେ ଅଛି। ଆଣ୍ଡ ଆପଣ ବହୁତ ଲକି ଯେ ଆପଣଙ୍କୁ ସେଭଳି ଜଣେ ଗୁରୁ ମିଳିଗଲେ, ଯିଏ ଆପଣଙ୍କ ଭିତରର ଶକ୍ତିଟାକୁ ଜାଣିପାରିଲେ।
ମାନେ ସେ ଯେତେବେଳେ ଶୁଣିଲେ, ତାପରେ ସେ କହିଲେ ଯେ ନାଇଁ, ୟା ଭିତରେ ଏଇ ଜିନିଷଟା ଅଛି। ଯେହେତୁ ଗୁଣ ମାନେ ଜାଣିପାରୁଛନ୍ତି, ସେ ଗୁଣୀ ଲୋକ, ତ ସେ ସେତେବେଳୁ ଜାଣିଥିଲେ ଯେ ଇଏ ଗୋଟେ କିଛି କରିବ।
ତ ସେଇ ସଙ୍ଗୀତ ଶିକ୍ଷାଠୁ ଆସିକି ଗୋଟେ ପ୍ରଖ୍ୟାତ, ଆମେ ଆଜି ବି ମନେ ରଖିଛୁ ଯେ ଆପଣଙ୍କର ଟିଟଲାଗଡ଼ ନୁହେଁ ସେ ନନି ତତଲା, ବୋଧହୁଏ ସେଇଟା ଆପଣଙ୍କର ସେଇ ଗୀତଠୁ ଆପଣଙ୍କର ଫେମସ ହବାର ଜର୍ଣ୍ଣି ଆରମ୍ଭ ହେଲା।
ଏଜ ଏ ସିଙ୍ଗର ମୁଁ ସେଟା ଷ୍ଟାର୍ଟ ମୋର ଆକ୍ଚୁଆଲି କମର୍ସିଆଲି ଯୋଉଟା କହନ୍ତି। ମୁଁ ଆକ୍ଚୁଆଲି କଣ ନା ମାନେ ସେଠି ଟିଟଲାଗଡ଼ ତ ସ୍କୋପ ନାହିଁ ନା, ତ ସେଠି ମୁଁ ଶିଖୁଥିଲି, ଗୋଟେ ସ୍କୁଲ କରିଥିଲି, 20 ପିଲାଙ୍କୁ ଶିଖଉଥିଲି, ବଟ୍ ମୁଁ ସାଟିସ୍ଫାଏ ନଥିଲି। ମାନେ ମୋ ଭିତରେ କିଛି ଜିନିଷ ଥିଲା ଯୋଉଠିକି ମୋ ଯୋଉ କଳାଟାକୁ, ମୋର ଯୋଉ ମାନେ ଟ୍ୟାଲେଣ୍ଟଟାକୁ କେମିତି ଗୋଟେ ଭଲ ଦରବାରରେ ଆସିବ, ଭଲ ଜାଗାରେ ଆସିବ, ଭଲ ଲୋକମାନେ ଜାଣିପାରିବେ, ସେ ଉଦ୍ଦେଶ୍ୟରେ ମୁଁ ଭାବିଥିଲି, ବହୁତ ଚେଷ୍ଟା କଲି। ତାପରେ ଦିନେ ପଳେଇ ଆସିଲି କଟକ ଆକ୍ଚୁଆଲି। ବହୁତ କାହାକୁ ନ କହିକିରି, ବାପା ମାକୁ ବି ନ କହିକିରି ହଠାତ୍ ବାହାରିଲି, ଚାଲି ଆସିଲି। ଚାଲି ଆସି 6 ମାସ ପରେ ଗୋଟେ ଚିଠି ଦେଲେ। ଆଗରୁ ତ ଫୋନ ନଥିଲା ବା ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ ହିଁ ଥିଲା। ତ ଗୋଟେ ଚିଠି ଦେଇଥିଲି ମୋ ବାପାଙ୍କୁ 6 ମାସ ପରେ। ମୋ ବାପା ଜାଣିଥିଲେ ଯେହେତୁ କଟକ ଆସିଛି, ସେଥିପାଇଁ ଆସିଛି। ବଟ୍ 6 ମାସ ପରେ ଗୋଟେ ଚିଠି ଦେଲି, ମୁଁ ଭଲ ଅଛି, ଏଇଆ ମୁଁ ଏଠି ଯାହା କରୁଛି। ବାପା ବି କିଛି କହିନଥିଲେ ସମ୍ଭବ। ତାପରେ ମୁଁ ଷ୍ଟ୍ରଗଲ ଚାଲିଥିଲା ସବୁ କଟକରେ, ଯେତିକି ଷ୍ଟ୍ରଗଲ ଆପଣ ଜାଣିଛନ୍ତି। ସେତେବେଳେ ଗୋଟେ ଆଜ ଏ ସିଙ୍ଗର ହେବା ବହୁତ କଷ୍ଟ। ତ ମୁଁ ସିଙ୍ଗର ହେବା ପାଇଁ ଭୁଲି ଯାଇଥିଲି। ଆଜ ଏ ମ୍ୟୁଜିକ୍ ଡାଇରେକ୍ଟର ତାପରେ ଷ୍ଟ୍ରଗଲ କଲି, କିଛି ଛୋଟ ଛୋଟ କାମ ପାଇଲି, କାମ କଲି ବି। ଆଉ ଭାରି ଷ୍ଟ୍ରଗଲ ଭିତରେ ଚାଲିଲା ଚାଲିଲା ଧୀରେ ଧୀରେ। ଆଉ ଏମିତି ବସିଥିଲି ଦିନେ ଷ୍ଟୁଡିଓରେ, ସାର୍ ଆସନ୍ତି, ମାନେ ମୋ ଗୁରୁ ଯିଏ କିଏ ସମୀର ନାୟକ, ସେ ଆସନ୍ତି। ସେ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ଭଲ ଭଲ ଗୀତ କରିଛନ୍ତି। ତ ସେ ଗୀତଟା ଆକ୍ଚୁଆଲି ମୋ ପାଇଁ ହେଇନଥିଲା, ଯୋଉ ଗୀତ ଆପଣ କହୁଛନ୍ତି। ସେଟା ମୋ ପାଇଁ ହେଇନଥିଲା। ସେଟା ହେଇଥିଲା ସୁଖବିନ୍ଦର ସିଂ, ଯୋଉଟା ବମ୍ବେ ସିଙ୍ଗର ପାଇଁ ସିଏ ଗାଇବା ଥିଲା। ଆଉ ସେମାନେ ନେଇକି ବି ଯାଇଥିଲେ ତାକୁ ବମ୍ବେ, ବଟ୍ ସମହାଉ ସେଟା ହେଇପାରିଲାନି। ମାନେ ଡେଟ୍ ପ୍ରୋବ୍ଲେମ ହେଲା, ପଇସା ପତ୍ର ବହୁତ, ସେତେବେଳେ ବହୁତ ପଇସା ସେ କହିଥିଲେ।
ତ ସେଥିପାଇଁ ସେ ପଳେଇ ଆସିଲେ ଏଠିକି। ଏଠି ଆଉ ଜଣେ ସିଙ୍ଗର, ଏଇଠିକାର ଗୋଟେ ବହୁତ ବଡ ନାମ ସିଙ୍ଗର, ଯାହାଙ୍କ ନାମ କହିବିନି, ସେ ଗାଉଥିଲେ ସେତେବେଳେ। ଆଉ ମୁଁ ବସିଥିଲି ଷ୍ଟୁଡିଓରେ। ଆକ୍ଚୁଆଲି ମୁଁ ଯାଏ, ଗୁରୁ ଆସିଲେ ଯେତେବେଳେ ମୁଁ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ଯାଏ। ତ ମୁଁ ବସିଥିଲି ଏମିତି କିଛି ନାହିଁ, ବଟ୍ ସେ ଆମ ଲାଙ୍ଗୁଏଜଟା ତାଙ୍କ ମାନେ ଭଏସରେ ଠିକ ଶୁଭିଲାନି। ତ ବିଶ୍ୱମ୍ବର ସାବତ କହିଲେ, ନା ନା, ଏ ଗୀତକୁ ଡ୍ରପ୍ କରିଦେବା।
ହୁଁ ହୁଁ
ଏଟାକୁ ଡ୍ରପ୍ କରିଦେବା, ରଖିଦେବା, ଆଉ କିଏ ଗାଇବ ନବା ଛାଡ, ଭୁଲ। ଏଇଆ କହିଲେ ଯେତେବେଳେ ମୋର ଗୁରୁ କହିଲେ, ନାଇଁ ନାଇଁ, ମୋର ଗୋଟେ ଚେଲା ଅଛି, ସେ ଗାଇଛି। ମୁଁ ସେତେବେଳେ ଗାଇବା କରୁନଥିଲି। ମତେ କହିଲେ, ତୁ ଗା। ମୁଁ କହିଲି, କାହିଁ ମୁଁ ଏତେ ଚଢା ଚଢା ଗୀତ ଗାଇବି, କାହିଁକି ଗାଇବି? ମାନେ ମୁଁ ଏତେ ଇଣ୍ଟରେଷ୍ଟେଡ ନଥିଲି। ସେ କହିଲେ, ନାଇଁ, ତୁ ଗାଇବୁ ଜାଗା। ମୁଁ କହିଲି, ଗାଇବି, କିନ୍ତୁ ଥରକରେ ଗାଇବି, ଯାହା ହବ ହବ। ମାନେ ମୁଁ ଏଇଭଳିଆ ମାନେ ବହୁତ ଦେଖା କ୍ୟାଜୁଆଲି, ମୁଁ ବିଲକୁଲ ମାନେ ସିରିୟସଲି ନେଇନଥିଲି ସେ ଗୀତକୁ ବିଲକୁଲ।
କ୍ୟାଜୁଆଲି।
ମୁଁ ଯେ ଭଲ ଗାଇବି, କଣ କରିବି, ନଥିଙ୍ଗ ଲାଇକ୍ that. ଗାଉ ଗାଉ ଗାଇଦେଲି। ଆଉ ଗୋଟେ ଆଳାପ ଥିଲା ଲାଷ୍ଟ, ବହୁତ ପିଚ୍ ଥିଲା। କହିଲେ, ଏଇଟା କର। ମୁଁ କହିଲି, ଏଇଟା କରିପାରିବିନି, ମୋର ହବନି ମୋର। ତୁ ଯାହା କରିବୁ ଥରକରେ କଲି ହେଇଯିବ। ମୁଁ ତାପରେ ଥରକରେ ଯାହା ହେଲା ହେଇଗଲା, ସେଇଟା ଗଲା। ମୁଁ ଭୁଲି ଯାଇଥିଲି ସେ ଗୀତଟାକୁ। ବର୍ଷେ ପରେ ଜାଣିଲି ଯେ ଯାଜପୁର ଗୋଟେ ଟ୍ରାକ୍ଟର ସେଟା ବାଜୁଛି। ଗୋଟେ ଲୋକ ମତେ ଆସିକି କହିଲା, ତୋର ଗୀତ ବହୁତ ଜୋର ବାଜୁଛି, ଯାଜପୁର ଏରିଆରେ ଟ୍ରାକ୍ଟର ବାଜୁଛି ତୋ ଗୀତ। କୋଉ ଗୀତ? ନା ଟିଟିଲାଗଡ଼ ଏସାକ ତତଲାଗଡ଼। ମୁଁ ଟିକେ ଭାବିଲି, ଟ୍ରାକ୍ଟରରେ ବାଜୁଛି ଗୀତ ମାନେ ଟିକେ ପପୁଲାର ହେଇଯାଇଛି, ପପୁଲାର ହେଇଛି।
ଫେମସ ହେଇଛି।
ତା ନେକ୍ସଟ ପରକୁ ମୁଁ ଯେତେବେଳେ ଟିଟିଲାଗଡ଼ ଗଲି, ମୁଁ ଜାଣିଲି ଯେ ସେ ଗୀତ ବହୁତ ଜୋରେ ଚାଲିଛି।
ସେତେବେଳେ ତ କିଛି ମାନେ ଇଣ୍ଟରନେଟ ସେନ୍ସେସନ ବି ନଥିଲା କିଛି ଯେ ଫେମସ ହେଲେ ଆପଣ ଜାଣିବେ।
ଇନଷ୍ଟାଗ୍ରାମ ନାହିଁ କି ଫେସବୁକ୍ ନାହିଁ, ନଥିଙ୍ଗ ଲାଇକ୍ that. ତ ମୁଁ ସେତେବେଳେ ଜାଣିଲି। କାହିଁକି ଜାଣିଲି? ଯେତେବେଳେ ମୋ ସାଙ୍ଗମାନେ ସମସ୍ତେ, ଆରେ କଣ ତୁ ଗାଇ ଦେଇଛୁ, ତୁ ଗୋଟେ ଫେମସ ହେଇଗଲୁ, ତୋ ଗୀତ ହିଟ୍ ଇଏ। ମୁଁ ସେ ପର୍ଯ୍ୟନ୍ତ ଜାଣିନାହିଁ ମୋ ଗୀତ ହିଟ୍ ବୋଲି। ମୋ କାମରେ ବିଜି। ମୁଁ ସେଇଠୁ ଜାଣିଲି ଗୋଟେ ହିଟ୍ ର ଗୋଟେ ମାନ୍ୟତା କେମିତି ହୁଏ, ଲୋକ କେମିତି ପପୁଲାରୀ କେମିତି ଏନକ୍ଲେମ ହୁଅନ୍ତି, ଇଏ କରନ୍ତି। ମତେ ଭଲ ଲାଗିଲା। ତାପରେ ଧୀରେ ଧୀରେ ମୁଁ ତାପରେ ଗୀତ ଗାଇବା ବି ଷ୍ଟାର୍ଟ କଲି।
ସେତେବେଳେ ଆପଣ ଯେତେବେଳେ ଗାଉଥିଲେ, ବେଳେ ବେଳେ ଆମେ ସମ୍ବଲପୁରୀ ବି ୟୁଜ କରିପାରମା।
ଆଜ୍ଞା, ହଁ, sure.
ସେତେବେଳେ ଯେନ୍ ସମ୍ବଲପୁରୀ ଗାନା ଆପଣ ଗାଉଥିଲେ, ଆଉ ଏବେ ତ ବହୁତ ପ୍ରକାରର ସମ୍ବଲପୁରୀ ଗାନା ବି ଆସିଲାନ। ତ ଆପଣ ସେଟା କାଣା, ତାର ଭିତରେ ପ୍ରଭେଦଟା କାଣା ଦେଖୁଛନ୍?
ସେଥିରେ ସେତେବେଳେ ଗୋଟେ ଜିନିଷ ଦେଖନ୍ତୁ, ଇଭିନ୍ ଅଲସୋ ସେତେବେଳେ ମୋର ଗୁରୁ ବି କରୁଥିଲେ, ଆପଣ ଦେଖି ଶୁଣିଥିବେ ଯେ ମିକ୍ସ ଗୀତ ବି ହଉଥିଲା। ଆଜିକାଲି ଯେମିତି କହୁଛନ୍ତି, ମାନେ ଯେ ଆଜିକାଲି ସେ ୱାର୍ଡ ଅଛି ଯେମିତି ଆମେ ରିମିକ୍ସ ଫର୍ମାଟ ର କଥା କହୁଛେ କି କୋକ୍ ଷ୍ଟୁଡିଓ ଟାଇପ ର କଥା କହୁଛେ, ମାନେ ଗୋଟେ ମିକ୍ସଅପ୍ ଗୀତ ତାର ମାନେ ସେତେବେଳେ ବି ହଉଥିଲା। ବଟ୍ ଗୋଟେ ଜିନିଷ ଅଛି ଯେ ଫୋକର ଯୋଉ ଆମର ଫୋକ୍ ଅଛି, ଆମର ଫୋକର ପିଓରନେସଟା ସେଟା ବି ରହୁଥିଲା, ଆଉ ସେ ମିକ୍ସଅପ୍ ର ଯୋଉ ଇଏ କଥାଟା ବି ରହୁଥିଲା।
ସେ ମାଧୁର୍ଯ୍ୟଟା ରହୁଥିଲା।
ସେ ମାଧୁର୍ଯ୍ୟ ରହୁଥିଲା। କିନ୍ତୁ ଏବେ କଣ ହଉଛି ନା, କପି ଟ୍ୟୁନ୍ସ କେ ବେଶୀ ୟୁଜ କରୁଛନ୍ତି, ତାକେ ଫୋକ ରେ ଢାଳବା ଲାଗି ଚେଷ୍ଟା କରୁଛନ୍ତି। ତାର ଦ୍ୱାରା ଯୋଉ ଫୋକ ର ଯୋଉ ମାନେ ମେନ୍ ଇନଗ୍ରେଡିଏଣ୍ଟ ଟା ନାଇଁ ଭାବରେ ଆକ୍ଚୁଆଲି।
ହୁଁ ହୁଁ ହୁଁ
ସେ ଡିଫରେନ୍ସେସ୍ ଟା ଏବେ ହେଇଛି। ତାର ଦ୍ୱାରା କାଣା ହଉଛି? ତାର ଦ୍ୱାରା ଗୋଟେ ଜିନିଷ ହଉଛି, ଆପଣ ଲକ୍ଷ୍ୟ ବି କରିଥିବେ, କାହିଁକିରି ଗୋଟେ ମାଟିର ସଙ୍ଗୀତର ଯୋଉ ଓଜନ, ଯୋଉ ଓଜନ ଆଉ ସେ ତାର ଯେନ୍ ଇମୋସନାଲ ବ୍ରେକଅପ୍ ଅଛି, ସେଗୁଡାକ କାଣା ହେସି, ଗୋଟେ ମାଗି ଆଣିବେ ଗୋଟେ ଟ୍ୟୁନ କେ, ଗୋଟେ ମାନେ ଫିଲ୍ମ ଟ୍ୟୁନ କେ ଆପଣ ଫୋକ ରେ ପକାବେ।
ମାଟିର ମହକ ଯୋଉ ଥାଏ ସେ ଗୀତରେ, ହଁ। Attachment ଥିସି, ହଁ।
ଫୋକ ରେ ପକଉଛନ୍ତି କେନ୍ତା? ଗୋଟେ ଟ୍ୟୁନ ଟା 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 ରା ଟା ବୋଇଲେ ଏଇ ଗୀତ ହଉଛି ଜାତେ ହୋ ପରଦେଶୀ। ଏଟାକେ ମନେକର ଆପଣ ରିଦମ ରେ ପକେଇଦେବେ, ଆମ ଫୋକ ରିଦମ ରେ, ଟା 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 ଟା, ବୋଇଲେ ସେ ତାର ଛନ୍ଦ ନଷ୍ଟ ହେଲା, ତାର ଇଏ ନଷ୍ଟ ହେଲା। ତ ଏନ୍ତା ବି କମ୍ପୋଜିସନ ହଉଛି, ଯାହା ଦ୍ୱାରା କି ଆମର ଫୋକର ଯେନ୍ ମେନ୍ ଯେନ୍ ବେସଟା, ତାର ଦ୍ୱାରା ଲୋକ ମାଟିରେ ହଁ, ଲୁଚି ଯାଉଛି, ଆଉ ସେ ମାଟି ସାଙ୍ଗେ ଯୋଡି ନେଇ ପାରବା।
ସେଟା ଲୁଚି ଲୁଚି ଯାଉଛି।
ମଣିଷ ଯୋଡି ହେବା ଦରକାର ଅଛି। ଆପଣଙ୍କ ଭଲ ଲାଗବା କେନ୍ତା କରି? ଯେତେବେଳେ ଆପଣଙ୍କ ସଙ୍ଗୀତ ଆପଣକେ ଟାଣବା, ନିଜର ଲୋକ ଯେନ୍ତା ନିଜକେ ଭଲ ଲାଗ୍ସି, ଜଷ୍ଟ ଲାଇକ୍ ସେଟା ବି ସଙ୍ଗୀତ ବି ଗୋଟେ ସେନ୍ତା ଜିନିଷ, ଇମୋସନାଲ କନେକ୍ଟେଡ।
ଇ ଫୋକ୍ କଥାରୁ ଆପଣଙ୍କୁ ଗୋଟେ କଥା ପଚାରମି। ସମ୍ବଲପୁରୀର ଫୋକ୍ ଯେନ୍ ଗାନା କହେସନ୍, ଆମେ ଜାଣିଛୁ ଯେ ବିଭିନ୍ନ ପ୍ରକାରର ଫୋକ୍ ଅଛେ। ଟିକେ ଆମର ଦର୍ଶକ ମାନଙ୍କୁ ଜଣେଇଦେବେ କେତେ ପ୍ରକାରର ଫୋକ୍ ଗୀତ ହେଇପାରବା ସମ୍ବଲପୁରୀରେ ଆର୍ କାଣା କାଣା ସେଟା?
ଆକ୍ଚୁଆଲି ଦେଖୁନ୍, ଆମର କଲଚର ଭିତରେ ଅଛି ଗୋଟେ ଟ୍ରେଡିସନାଲ ଅଛି, ଆଉ ଗୋଟେ ଅଛି ଆମ୍ୟୁଜମେଣ୍ଟ ଲାଗି, ଯେନ୍ତା ମାନେ ମଜା ମଜଲିସ ଲାଗି ଫୋକ୍ ହେସି। ଫୋକଟା ହଉଛେ ଗୋଟେ ମଣିଷର ଯେକୌଣସି ମୁହୂର୍ତ୍ତରେ ଯେନ୍ ପ୍ରକାର ଇମୋସନ କେ ମାନେ ଏକ୍ସପ୍ରେସ କରବାର ଗୋଟେ କଥାଟେ, ସ୍ପଣ୍ଟାନିୟସ ଏକ୍ସପ୍ରେସନ। ମତେ ଆଜି ଦୁଃଖ ଲାଗଲା, ଗୋଟେ ଗୀତଟେ ଗାଇଦେଲି। ମତେ ଖୁସି ଲାଗିଲା, ମୁଁ ନାଚିକିରି ଗାଇଲି। These are the folks. ଆଉ ଏଇଟା ଏମ୍ୟୁଜମେଣ୍ଟ ଇଏ ତାଙ୍କର ଇମୋସନାଲ ଇଏ କେ ଦେଖାବାର ଲାଗି। ସେନ୍ତା ଆମର ଟ୍ରେଡିସନାଲ ବି କିଛି ଅଛି। ଟ୍ରେଡିସନାଲ ଅଛି, ଆଧ୍ୟାତ୍ମିକ ଅଛି। ଯେନ୍ତା ଆପଣ ଦେଖୁଛନ୍ ଏବେ ପରଭା ଡ୍ୟାନ୍ସ ଦେଖିବେ, ଏସବୁ ଫୋକ୍ ଗୁଡାକ ଆମର ଆଧ୍ୟାତ୍ମିକ କଥାକେ ନେଇକରି, ଯେନ୍ଟା କି ଆମର ରିଚୁଆଲ୍ସ ଗୁଡାକୁ ନେଇକରି ହଉଛି।
ନୂଆଖାଇ ହେଲା, ସମଲେଇ ମା।
ସବୁ ବହୁତ ଜିନିଷ ଅଛି, ରିଚୁଆଲ୍ସ କେ ନେଇକରି ଅଛି। ଯେନ୍ତା ଆମେ ଷୋଲ ଖାଡି, ଷୋଲ ବର୍ଣ୍ଣି, ଷୋଲ ଇଏ ସବୁ ଯେ କଥା ମାନେ ଶୁଣୁଛୁ, ଏସବୁ ରିଚୁଆଲ୍ସ କେ ନେଇକରି ଅଛି। ଟ୍ରେଡିସନାଲ ବେଲେ ଆମର ବିହାଘରେ କାଣା କାଣା ବାସି, ଆପଣ ବିହାଘର ଟ୍ରେଡିସନାଲ ଫର୍ମାଟରେ ଦେଖିବେ ଇ କଥା ମାନେ ପାଏନ୍ ଗଧା କି ଆପଣଙ୍କର ବିନକି ମରା, ଗାଲସେକା, ବହୁତ କଥା ଅଛି।
ଗାଲସେକା।
ଯେନ୍ଟା ଅଛି ଟ୍ରେଡିସନାଲ ର ଅଛି। ତ ଏନ୍ତା ପ୍ରକାର ବହୁତ ପ୍ରକାରର ଜିନିଷ ଅଛି। ଯେନ୍ତା ଆଉ ଗୋଟେ ଜିନିଷ ଦେଖୁନ୍ କହୁଛେ, ଜେନେରାଲି ଆମେ କୋକୋମିନା ଗୋଟେ ଗୀତଟେ ଅଛି, ପ୍ଲସ ଆପଣ ଦେଖିବେ କୁକିଲ, ଯେନ୍ ଝିଅ ମାନେ ଗାଉଥିଲେ କୁକିଲ, ଲହରୀ ଗାଉଥିଲେ। ଆଉ ଆପଣ ମାନେ ଦେଖିବେ ଆମର ଗୋଟେ ଯୋଉ ବାଉନି ଗୀତ ଅଛି, ଯେତେବେଳେ ଆପଣ ଜାଣିବି ଥିବେ, କେବେ ଯଦି ଗାଁକେ ଯାଇଥିବେ, ରାତିରେ 4 ବଜେ ରାତି ଜଣେ ଲୋକକେ ମନେ ପଡିଲା, ମତେ ମୋର ଆଜି ମୋର ଭାଇ ମନେ ପଡିଲା କି ଭଉଣୀ ମନେ ପଡିଲା କି ମୋର ଟୁକେଲ କେ ମନେ, ଯିଏ ଖଟି ଯାଇଛି, ଆମେ ଖଟି ଯାଏସୁ ବୋଲଛୁ, ମାନେ ଆମେ ଯେନ୍ତା କହେସୁ ବାହାଘର ଯାହାର ହେଇଥିସି, ସେ ଆଉ ଗୋଟେ ଗାଁକେ ଖଟି ଯାଏସି।
ମାନେ ବାହାଘର ହେଇକି ଆଉ ଗୋଟେ ଜାଗାକୁ ଝିଅ ବିଦାଟାକୁ ଖଟି କୁହନ୍ତି ସମ୍ବଲପୁରରେ।
ଖଟି ଯାଏସି। ଖଟି ଯାଇଛି, ଖଟି ଯାଇଛି, ମୋର ଟୁକେଲ ଖଟି ଯାଇଛି ବୋଲଛି। ବୋଲେ ବାହା ହେଲା ପରେ। ତ ସେ ଯେନ୍ ଖଟି ଯାଇଥିସି, ତାର କଥା କେ ମନେ ପକେଇ ମାଟା କାଣା ବାଉନି କରସି।
ଆଚ୍ଛା, ବାହୁନି ବାହୁନି କାନ୍ଦିବାଟା।
ବାହୁନି ବାହୁନି କାନ୍ଦସି ଯେ ସେ କଥାଟା ମନେ ପଡେ, ନାଇଁ ତୁଇ ଥିଲେ କେନ୍ତା ହେଇତେ ତାରି, ତୁଇ ମତେ ପାଏନ୍ ଗଡେଇ ଦେଇଥିତୁ ରେ। ଏଇ କଥା କେ ନେଇକରି ବାଉନି ବାଉନି ସେମାନେ ଗୀତ ଗାଏସନ୍।
It's very interesting actually.
ହଁ, ମାନେ ସେଥିରୁ ଗୋଟେ ଏନ୍ତା, ସଜନୀ ରେ ଭୁଲି ଗଲ, କଥା ଦେଇଥିଲ ମତେ ଜାନି ରେ, ପାଶିରି ଦେଲ ବଲି ହେଉଛେ ମୁରୁନି। ଏଇଟା ଆମ ମାନେ ବାଉନି ଟାଇପ।
ଟିପିକାଲ, ହଁ।
ତ ଜଣକେ ମନେ ପକଉଛେ, ମୋର ଗୋଟେ ସାଙ୍ଗକେ ମନେ ପକଉଛେ, ସଜନୀକେ ମନେ ପକଉଛେ, ସେ ବାହୁନି ବାହୁନି ଗାଇବା। ଏସବୁ ଜିନିଷ ଟିପିକାଲ ଯେନ୍ଟା କି ଆମର ଫୋକରେ ଅଛି। ବହୁତ କଥା ଅଛି, ଲହରୀ ଅଛି, ଝରି ଅଛି, କେନ୍ କେନ୍ କାବେ ଦେଖୁନ୍ ଆପଣଙ୍କର ଛିଲୋ ଲାଗି ଅଛି, ବାଙ୍ଗରି ଅଛି, ଝିଅ ମାନଙ୍କର ଗୀତ ବାଙ୍ଗରି ଅଛି। ତ ଟିପିକାଲ ଆମର ସବୁ କଥାକେ ନେଇକରି ଜନ୍ମରୁ ମରଣ ପର୍ଯ୍ୟନ୍ତ ଗୀତ ଅଛି।
ସବୁ ପ୍ରକାର ଯେତେ ପ୍ରକାର ଫର୍ମାଟ ଆପଣ କହିଲେଣି, ଏ ସବୁ ପାଇଁ ବୋଧେ ମତେ ରିସର୍ଚ୍ଚ କରି ବୁଝିବାକୁ ପଡିବ ଯେ ଏ ସବୁ ଜିନିଷ ଆକ୍ଚୁଆଲି କଣ। But it's very interesting. ଯଦି କିଏ ଜାଣିବାକୁ ଚାହିଁବ ଏସବୁ, ଆଜିକାଲି ତ ଗୁଗୁଲରେ ବି ଆମେ ସବୁ ଜିନିଷ ପାଇପାରୁଛେ। ପଙ୍କଜ ଦା ଯୋଉ ଜିନିଷ ଗୁଡିକ କହିଲେ, ତାକୁ ଆମେ ଗୁଗୁଲ ସର୍ଚ୍ଚ କରିକି ବି ଜାଣିପାରିବା ଯେ ଆକ୍ଚୁଆଲି ସେ ଫୋକ୍ ସଙ୍ଗ କଣ। ଏବଂ ବହୁତ ପିଲାମାନେ ଆଜିକାଲି ବି ଏସବୁ ଜିନିଷ ଉପରେ ରିସର୍ଚ୍ଚ କରୁଛନ୍ତି।
ହଁ, ଏବେ ଚାଲିଛି। କିନ୍ତୁ ଆଗରୁ କାଣା ହଉଥିଲା କି ଆମେ ଖାଲି ଡାଲଖାଇ, ରସରକେଲି, ମାହେଲା ଜଡ଼ ତିନିଟା ଜାଣିଥିଲୁ।
ହଁ ହଁ
ଏବେ ବି ଷ୍ଟିଲ୍ ଯେତେବେଳେ ଷ୍ଟେଜରେ ଯାଉଛୁ, ଏସବୁ ଜିନିଷ ଆମେ ଦେଖୁଛୁ। କାହିଁକି ନା ସେ ଗୀତ ଗୁଡାକ କି ସେ ଯୋଉ ଡ୍ୟାନ୍ସ ମାନେ ଫର୍ମାଟଟା ହଉଛେ ଲୋକକେ ମାନେ ଗୋଟେ ଏନର୍ଜେଟିକ କରବାର ଲାଗି।
ଫର୍ମାଟ ଗୁଡାକ।
ବଟ୍ ତାର ବାହାରେ ବି ବହୁତ ଇମୋସନର ଗୀତ ଅଛି, ବହୁତ ଇମୋସନର କଥା ଅଛି। ଆମର ଦେଖୁନ୍, ଆପଣ ଜାଣିଥିବେ ଝୁମେର। ଝୁମେର ଅଛି, ବହୁତ ଟିପିକାଲ ସଙ୍ଗ ଅଛି। ଆପଣ ଉର୍ଗୁଜା ସୁରଗୁଜା ଅଛି। ତ ଯେନ୍ ଯେନ୍ ଗୀତ ମାନକେ ଟିରି ହିରି ଟିଟି ଟିରି କାନ୍ଦୁଛେ ସୁରେ ମୋହରି, କକରେ କୋ ଡାକେ ସାଲେର ଗାଜା ବାଜେ ବାଜା, ଉଠୁ ପୁତା ଉଠୁ ମୋର ରାଜା। ଏଇଟା ଝୁମେରର ଗୋଟେ ଉର୍ଗୁଜା ସୁରଗୁଜା। ଏଟା ଗି ଯା ଗି ଗି ଯା ତା ତା ଗି ଯା ଗି ଗି ଯା। ଟିପିକାଲ କଥା ମାନେ ଅଛି, ଯେନ୍ଟା କି ଆକ୍ଚୁଆଲି ଆସବାର କଥା ଲୋକର ପାଖକେ।
ଏଇଟା ଯେ ଆପଣ ଏବେ ଯେତେବେଳେ ଗାଉଥିଲେ, ଆମେ ଏବେ ନର୍ମାଲି ପ୍ରାୟ ବାହାଘର ଫାଘର ବି ଆମେ ଦେଖୁଛୁ ଯେ ସମ୍ବଲପୁରୀ ଯେନ୍ ବାଜା, ଦୁଲକି ବାଜା, ଆମେ ନର୍ମାଲି ଆମେ ଜାଣିଛୁ ଦୁଲକି ବାଜା ହିସାବରେ। ତ ଟିପିକାଲି ଆପଣ ଏବେ ଯେନ୍ ରିଦମ ରେ ବଜଉଥିଲେ, ସେନ୍ତା ବାଜା ଗୀତ ସାଙ୍ଗରେ ସେ ବାଜାର ବାବଦରେ କିଛି କହିବେ?
ନିଶ୍ଚିତ ଭାବରେ। ଆମର ସବୁ ଅଲଗା ଅଲଗା। ଦେଖୁନ୍, କଥା ହଉଛି ଏବେ ଦେଖୁନ୍, ପରଭାରେ ଖାଲି ଢୋଲ ବାଜସି। ଆପଣ ଯେନ୍ ଦୁଲଦୁଲି କହିଲେ, ଦୁଲଦୁଲି ନିଶାନ ଟିମକିଡି ବାଜସି। ଟିମକିଡି ବେଲେ ନିଶାନର ଗୋଟେ ଛୋଟ ପାର୍ଟ। ଆଉ ଟିମକିଡି ଘୁମରାରେ ବି ବାଜସି। ଘୁମରାରେ ଆମେ ୟୁଜ କରସୁଁ କିଡ଼ି କିଡ଼ି ତିଡ଼ିକି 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 ତିଡ଼ି ଟୁଟୁ ଟୁଟୁ, ଏଇ ଟାଇପର ଟିମକିଡି ବାଜସି। ଆଉ ଯେନ୍ ନିଶାନ ହଉଛି, ସେଟା ବିଗ ଡ୍ରମ୍ସ ତାର ମାନେ ବଡ ଡ୍ରମ୍ସ ଆମର ଲାଗି, ସେଥିରେ ଲୋ ବେସ୍ ଫର୍ମାଟ ଅଛି। ତାର ଅଲଗା ଅଲଗା ପ୍ରକାର ଅଛି। ଯୋଉ ଦୁଲଦୁଲି ଯେନ୍ଟା ଆପଣ କହୁଛନ୍, ଏବେ କାଣା କି ବିହାଘର ମାନକେ ନିଶାନ, ତାସା, ମୁହୁରି, ଇ ଯେନ୍ ପଞ୍ଚବାଦ୍ୟ ଆମେ କହୁଛୁ ବାସି ବୋଲିକିରି, ତ ବିହାଘରେ ସେଟା ହେସି। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ଡିଫରେଣ୍ଟ ଡିଫରେଣ୍ଟ ବାଦ୍ୟ ଅଛି ଆମର। ଦେଖୁନ୍ ଢାଲ। ଆମେ ଦେଖୁନ୍, ଆଉ ଗୋଟେ ଜିନିଷ ବହୁତ କମ ଲୋକ ଜାଣସନ୍, ଯେହେତୁ ଆପଣଙ୍କର ପଡକାଷ୍ଟ ବହୁତ ଜିନିଷଟାକେ ଜଣାବାର ଲାଗି ଚାହୁଁଛେ, ତ ସେଇ ଜିନିଷକେ ମୁଇଁ ଜଣାବାର ଲାଗି ଚାହୁଁଛେ, ଏରିଆ ଅଫ the folk ଏରିଆ।
ହଁ ହଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ଟା
ୱେଷ୍ଟର୍ଣ୍ଣ ଓଡ଼ିଶାର ଏରିଆ କାଣା? ଆପଣ ଯେନ୍ ଦୁଲଦୁଲି କହୁଛନ୍, ସେଟା ହଉଛି ତୁରେଇକେଲା, ବଙ୍ଗୋମୁଣ୍ଡା, ଇ ଏରିଆର ଫୋକ୍ ପିଓର। ସେ ଏରିଆରେ ସେଇ ଜିନିଷଟା ବେଷ୍ଟ ଥାଏ। ଜଷ୍ଟ ଲାଇକ୍ ଯେନ୍ତା ଢାବ ହେଲା, ସେଟା ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କନ୍ଧ। ମାନେ ତାକୁ କନ୍ଧାନ ମାଇଟ୍ ବୋଲସନ୍।
ହଁ ହଁ
କନ୍ଧାନ ମାଇଟ୍ ବୋଲେ ଆମର ଢାବ ହଉଛି ଆମର ମାନେ ଫୋକ୍, ପିଓର ଫୋକ୍, ବେଷ୍ଟ ଯୋଉଟା କହେସନ୍।
ହଁ ହଁ
ଢାବ ହଉଛି ଆମର ପିଓର ଫୋକ୍। ତାର ଜଷ୍ଟ ଟିକେ ଆଗକେ ଗଲେ ସେଟା ହଉଛି ଦୁଲଦୁଲି। ଆପଣ ଯେନ୍ ଗଣା ବାଜା କହୁଛନ୍, ଆମେ ଯେନ୍ କହୁଛୁ, ସେଟାକେ ଦୁଲଦୁଲି ବୋଲଛୁ।
ଏଇଟା ବୋଧେ ବରପାଲି ସୋହେଲା ପାଖାପାଖି।
ନାଇଁ, ସିଆଡେ ବରପାଲି ଆଡେ ଆପଣଙ୍କର କାଣା ଅଛି? ସମ୍ପ୍ରଦାୟ। ତାର ଅଲଗା ଅଲଗା ଜୋନ୍ ଅଛି ଏଇଟା। ସମ୍ପ୍ରଦାୟ ବେଶୀ, ସମ୍ପ୍ରଦାୟ ଆପଣଙ୍କର କୀର୍ତ୍ତନ, ଏଇଟା ମାନେ ବରପାଲି ଏରିଆ ମାନଙ୍କରେ ଆପଣ ପାଇବେ। ଯେନ୍ଟା କି ତାର ଜଷ୍ଟ ଟିକେ ଇଆଡକେ ଆଇଲେ ଆପଣ ପାଇବେ ମାନ୍ଦଲ, ଯେନ୍ଟା ମାନେ ଆମର କହେସୁଁ ଝୁମେର ଫୁମେର ଯେନ୍ଟା ହେଲା, ପ୍ଲସ କରମସାନୀ ଯେନ୍ଟା କହେସୁଁ, କରମସାନୀ ପ୍ଲସ ଆପଣଙ୍କର ଯେନ୍ ଆଧ୍ୟାତ୍ମିକ କଥାକେ ନେଇକରି ଗୋଟେ ବେଲ୍ଟ ଅଛି ସିଆଡେ। ଏ ଯୋଉ ବରପାଲି।
ଘୁମରାଟା କେନ୍ଥିରେ?
ଘୁମରା ହଉଛି କଳାହାଣ୍ଡି। କଳାହାଣ୍ଡି ହଉଛି ଘୁମରା ଲାଗି ପ୍ରସିଦ୍ଧ। ସେଟା ତାର ଏରିଆ ତାର ସେନା ସେ ଫୋକଟା ବେଶୀ ଅଛି।
ଆଚ୍ଛା ଆଚ୍ଛା
ତ ଏସବୁ ଜିନିଷ ଅଲଗା ଅଲଗା। ଜଷ୍ଟ କଳାହାଣ୍ଡିକେ ଆପଣ ଡେଗି ଯିବେ ବୋଲେ ସେଟାକେ ଡେମସା, ଫେମସା, କୋରାପୁଟର ଯେନ୍ଟା ଇଏ ମାନେ ଅଛି।
କୋରାପୁଟ।
ତ ଏସବୁ ଜିନିଷ ଏଇଠି ପୁରା ଭାଗ ହେଇକି ଅଛି। ଯେନ୍ ଏରିଆରେ, ଯେନ୍ ଲୋକାଲିଟିରେ, ଯେନ୍ ପାଣି ପବନରେ ଯେନ୍ଟା ତିଆରି ହେଲା, ସେଟା ଫୋକ୍ ହେଇଗଲା।
ବଟ୍ ଯାହା ଯାହା ବି ଲୋକାଲିଟି ହଉ, ଯୋଉ ବି ବାଦ୍ୟଯନ୍ତ୍ର ହଉ, ସେଇ ଟିପିକାଲ ଯୋଉ ଲୋକାଲ ବାଦ୍ୟର ଯୋଉ ମାଧୁର୍ଯ୍ୟ ଅଛି, ଆଜିକାଲି ଯୋଉ ମିଶେଇ ଦଉଛନ୍ତି ଅନ୍ୟ ମ୍ୟୁଜିକ, ସେ ସବୁ ମାଧୁର୍ଯ୍ୟ ତା ଭିତରୁ ଲୋପ ପାଇଯାଉଛି।
ନାଇଁ, ମୁଇଁ ସେଇଟା ହିଁ କହିଲି। ମୁଁ କହିବା କଥା, ଆଗରୁ ଯେନ୍ ଗୀତ ହଉଥିଲା, ଆପଣ ଯେନ୍ ପଚାରିଲେ ସେଇ କ୍ୱେଶ୍ଚନ ଆନ୍ସର ହଉଛି, ଆଗରୁ ଯେନ୍ ଗୀତ ହଉଥିଲା ସେଥିରେ କାଣା କି ସେ ବାସ୍ନାଟା ରହୁଥିଲା, ସେ ମାଟିର ବାସ୍ନାଟା ରହୁଥିଲା। ଆଉ ତାର ସାଙ୍ଗେ ସେଟା ମିଶଉଥିଲେ, ତା ସାଙ୍ଗେ କାଣା ମିଶି ପାରବା। ଏଛେନ୍ ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧଛେ, ଇତା ସାଙ୍ଗେ ମ୍ୟାଚ୍ କଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର ଅଛି ନା। ଆମେ ଅନମ୍ୟାଚ୍ ପିନ୍ଧୁଛୁ, କହୁଛୁ ଆଜିକାଲି ମଡର୍ନ ସାଇନ୍ସ, ମଡର୍ନ ଷ୍ଟାଇଲ ବୋଲି କହୁଛୁ, ଅଡ୍, ଏଭ୍ରି ଅଡ୍ କଥା କହୁଛୁ। ଅଡ୍ ହେଲେ ବି ଗୋଟେ ମ୍ୟାଚ୍ କରିବା ଦରକାର ଯେ ତା ସାଙ୍ଗେ 100%।
କଲର କମ୍ବିନେସନ ହେଲା
ତା ସାଙ୍ଗେ ଗୋଟେ ମ୍ୟାଚିଂ ଦରକାର ଅଛି। ସେଟା ସେଭଳିଆ ଆମେ ଫୋକ୍ କେ ବି ମ୍ୟାଚ୍ କରିବାକୁ ପଡବା ନିହାତି ଭାବେ। କେନ୍ ଜିନିଷ ମିଶାଲେ ସେଥି ସାଙ୍ଗେ ମିଶିକରି ଗୋଟେ ବଢିଆ ରଙ୍ଗଟେ ବି ଦେଖବା।
ବହୁତ ବଢିଆ କଥା କହିଲେ। ଆମ ଦର୍ଶକ ମାନଙ୍କୁ ଜଣେଇଦିଏ ଯେ ପଙ୍କଜ ଦା ନିଜେ କେବଳ ଜଣେ ସିଙ୍ଗର ନୁହନ୍ତି, ତାଙ୍କ ସହଧର୍ମିଣୀ ମଧ୍ୟ ଜଣେ ବହୁତ ସୁନ୍ଦର ସିଙ୍ଗର ଏବଂ ନିଶ୍ଚୟ ତାଙ୍କର ସହଯୋଗ ବିନା ହୁଏତ ଆଜି ଆପଣ ଏତେ ଆଗକୁ ଆସିବାଟା ସମ୍ଭବ ହେଇନଥାନ୍ତା। ତାଙ୍କ ବିଷୟରେ କିଛି କହିବେ?
ନିଶ୍ଚିତ ଭାବରେ। ସେ ଆକ୍ଚୁଆଲି ତାର ଗୋଟେ ଭଏସ ର କ୍ୱାଲିଟି ଟିକେ ଡିଫରେଣ୍ଟ କ୍ୱାଲିଟି ସେ ତାର।
ପ୍ରଥମେ ଆମର ଦର୍ଶକଙ୍କୁ ଜଣେଇ ଦିଅନ୍ତୁ ମ୍ୟାଡମଙ୍କ ନାଁଟା କଣ। ସମସ୍ତେ ଟିକେ ଜାଣିଥାନ୍ତୁ।
ମ୍ୟାଡମ ର ନାଁ ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନସୀ ପାଣିଗ୍ରାହୀ। ଗୁଡାଏ ଗୀତ ସେ ଗାଇଛି। ଆପଣମାନେ ଗୁରା ଗୌରା ମୋ ଆଗରୁ ବହୁତ ଗୁଡାଏ ହିଟ୍ ଆପଣ ଜାଣିଥିବେ, ମାନେ କୃଷ୍ଣଚୂଡା ରଙ୍ଗର ନାଲି ଓଢଣୀ। ସେତେବେଳେ ଆପଣ ସବୁବେଳେ ଜାଣିଥିବେ, ଏ ଟୁରା ଏ ଗୌରା, ବାନ୍ଧି ଗୁଡେ ପାଞ୍ଜଲ, ଏବେ ଝୁଲି ଝୁଲି ଆସୁଛି କଲା ମୋହନ, ବହୁତ ଗୀତର ସେ ମାନେ ସିଙ୍ଗର ଆକ୍ଚୁଆଲି।
ଗାଇଛନ୍ତି।
ଆଉ ଓଡିଶାରେ ବହୁତ ନାଁ ବି।
ବହୁତ ସୁନ୍ଦର ଭଏସ ତାଙ୍କର।
ୟେସ୍, ଡିଫରେଣ୍ଟ ଭଏସ ତାର ଟିକେ, ଆମର ଯେମିତି ବମ୍ବେ ଟାଇପ, ଇଲା ଅରୁଣ ଟାଇପ ର ଭଏସ ତାର, ଡିଫରେଣ୍ଟ ଭଏସ। ବଟ୍ ସେ ଆମେ ଆମର ଏମିତି ମାନେ ମ୍ୟୁଜିକାଲି ବଣ୍ଡ ଆକ୍ଚୁଆଲି ଆମର, ଆକ୍ଚୁଆଲି ସତ କଥା କହିଲେ ବା ମ୍ୟୁଜିକାଲି ବଣ୍ଡ। ସେ ମୋ ପାଖେ ଆସୁଥିଲା କିଛି ଶିକ୍ଷା କରିବା ଲାଗି, ମୋଠୁ କିଛି ଇଏ ନେବା ଲାଗି।
ଏଇଠି ଟିକେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି। ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଲଭ ମ୍ୟାରେଜ ତ 100%, କାହିଁକି ନା ଆମର ତ ଇଣ୍ଟରକାଷ୍ଟ ମ୍ୟାରେଜ ଅଛି। ଆଉ ସେ ତାକେ ଭଲ ଲାଗୁଥିଲା ମତେ, ମୁଇଁ ବି ତାକୁ ପଚାରିଦେଲି, ତତେ ତୁଇ କାଣା ଚାହୁଁଛୁ ବୋଲେ, ସେ ବି ହଁ କରିଦେଲା। ଏମିତି କିଛି ନାହିଁ, ମାନେ ଗୋଟେ ସ୍ପେଶାଲ କିଛି ଏମିତି ନାହିଁ। ଆମେ ଯେହେତୁ ସାଙ୍ଗରେ କାମ କରୁଛୁ, ଆପଣ ଜାଣିଥିବେ, ସାଙ୍ଗରେ କାମ କଲେ ଗୋଟେ ଇନକ୍ଲିନେସନ ବଢେ। ତ ସେ ଅନୁସାରେ ଆମର ଗୋଟେ ବଣ୍ଡିଙ୍ଗ ହେଇଥିଲା ଆଉ।
ତ ଆପଣଙ୍କର ଜର୍ଣ୍ଣିରେ ତାଙ୍କର କଣ୍ଟ୍ରିବ୍ୟୁସନ ଟା କେମିତି?
ତା ବହୁତ କଣ୍ଟ୍ରିବ୍ୟୁସନ। ଯେତେବେଳେ ଆମେ ବାହା ହେଲା ପରେ ସେ ସବୁବେଳେ ମତେ ସହଯୋଗ କରିଛି ସବୁବେଳେ। କାହିଁ ଯେହେତୁ ସେ ବି ସେଇ ପ୍ୟାକେଟ ଫ୍ୟାଟର୍ନିଟି, ତ ସେଥିଲାଗି ସେ ସବୁବେଳେ, ଆମେ ସବୁବେଳେ, ଏବେ ଯୋଉ ଆମର ଖରା ପିକ୍ଚର ହେଲା, ତାର ସେ ପ୍ରଡ୍ୟୁସର ବି, ସେ ସବୁବେଳେ ସପୋର୍ଟ କରେ। ତାকে ମୁଁ ସବୁବେଳେ ରଖିଛେ ମୋ ସାଙ୍ଗରେ ଯେ ସେ ବି ଇନଭଲ୍ଭ ରହୁ, ସେ ବି ଜାଣୁ ଯେ ଆମେ ମାନେ କେମିତି ଗୋଟେ ଗୋଲକୁ ଆଚିଭ କରିବା ଲାଗି ସବୁବେଳେ ଆମେ ସବୁବେଳେ ଚେଷ୍ଟା।
So behind the success of every man there is a woman, ଯୋଉଟା କି ପଙ୍କଜ ଦାଙ୍କ ପାଖରେ ମାନେ appropriately use ହେଇଛି।
ମୂଳ କଥା ହଉଛି, ବହୁତ ଆଜିକାଲି ଆପଣ ଦେଖୁଥିବେ, ବହୁତ ଜଲ୍ଦି ଡିଭୋର୍ସ ହେଇଯାଉଛି ଲୋକମାନଙ୍କର।
ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର।
ସ୍ପେଶାଲି ଆମର ଇଏ ଫିଲ୍ଡରେ ବେଶୀ ସେଇଟା ଚାଲିଛି। କିନ୍ତୁ ଆମର ନାଇଁ ହେଇ କାହିଁକି, କାରଣ ହଉଛି ଯେ ଆମେ ଦି ଜଣ ଦି ଜଣଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ।
ଯେତେବେଳେ ଏତେ ବଡ କଥାଟେ କହିଲେ, ୟଙ୍ଗ ଜେନେରେସନ ପାଇଁ କିଛି ଟିପ୍ସ ଦିଅନ୍ତୁ ଯେ ଗୋଟେ ସଫଳ ବୈବାହିକ ଜୀବନ ପାଇଁ ଯୋଉ ଆଜିକାଲି ପିଲାମାନେ କମ୍ପ୍ରୋମାଇଜ କରିବାକୁ ରାଜି ନାହାନ୍ତି କି ବୁଝିବାକୁ, ଆଡଜଷ୍ଟମେଣ୍ଟ ପାଇଁ ରାଜି ନାହାନ୍ତି, ଆପଣଙ୍କ ସଫଳ ବୈବାହିକ ଜୀବନର ମନ୍ତ୍ର କିଛି ଦିଅନ୍ତୁ।
ମୂଳ କଥା ହଉଛି, ଦେଖନ୍ତୁ, ଇଗୋ ଗୋଟେ ବହୁତ ଖରାପ ଜିନିଷ। ଇଗୋ ଇନ ଦି ସେନ୍ସ, ମୁଁ ଇଗୋ କହୁଛି କାହିଁକି ନା ମୁଁ ଚାହିଁଲି ଏଇ କଥା ମାନେ ଏଇଟା ହିଁ ହବ। ଏଇଟା ଆକ୍ଚୁଆଲି ଜୀବନରେ ଆପଣ ବି ଲକ୍ଷ୍ୟ କରନ୍ତୁ, ସବୁବେଳେ ସବୁ କଥା ହୁଏ ନାହିଁ। ଖାଲି ମାନେ ଯେ ସ୍ତ୍ରୀ କ୍ଷେତ୍ରରେ ହବ ସେଟା କିଛି ମାନେ ନାହିଁ। ଆପଣ କିଛି ଆଡଜଷ୍ଟ କରିବାକୁ ପଡିବ, ତାକୁ କିଛି ଆଡଜଷ୍ଟ କରିବାକୁ ପଡିବ ନିହାତି ଭାବରେ। ନିଜେ ଆପଣ ଆଉ ଜଣକୁ ଯେତେବେଳେ ଭଲ ପାଇଛନ୍ତି କି ଯାହା ସାଙ୍ଗରେ ଆପଣ ଗୋଟେ ପାରାଲେଲ ଗୋଟେ ଲାଇନ ଆପଣଙ୍କ ଚାଲିଛନ୍ତି, ଆପଣ ଇଏ ବାଟେ ଚାଲିଛି, ସେ ବାଟେ ଚାଲିଛି, ଯଦି ଆଗ ପଛ ହେଇଯିବେ ଏମିତି ହେଇଯିବ, ଟ୍ରେନ ଆକ୍ସିଡେଣ୍ଟ ହବ ନା ନାହିଁ? ତ ଜଷ୍ଟ ଲାଇକ୍ that ଆମେ ନିହାତି ଭାବରେ ଆମେ ଆଡଜଷ୍ଟ କରିକି ସାଙ୍ଗରେ ଯିବାକୁ ପଡିବ।
ବଢିଆ କଥାଟେ କହିଲେ ଆପଣ। ଏଇଟା ଗୋଟେ ବହୁତ ଭଲ ଟିପ୍ସ ୟଙ୍ଗ ଜେନେରେସନଙ୍କ ପାଇଁ ଯେ ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ କିଛିଟା ତ୍ୟାଗ, କିଛିଟା କମ୍ପ୍ରମାଇଜ, କିଛିଟା ଆଡଜଷ୍ଟମେଣ୍ଟ କେବଳ ଝିଅ ନୁହେଁ, ପୁଅ ଝିଅ ଦୁଇ ଜଣଙ୍କୁ କରିଚାଲିଲେ ଆମେ ସଫଳ ବୈବାହିକ ଜୀବନ ଯିବା।
ଦୁଇ ଜଣ, ଦୁଇ ଜଣ
ସଫଳ ବୈବାହିକ ଜୀବନଠୁ ଆସିବା ଆପଣଙ୍କର ପ୍ରଡକ୍ସନ ଦିଗ ପ୍ରତି। ଆପଣ ସଙ୍ଗୀତକାର ଆଉ ସଙ୍ଗୀତ ଗାଇବା ଗାୟକ ହିସାବରେ ତ ପ୍ରସିଦ୍ଧି ଲାଭ କରିଥିଲେ, କିନ୍ତୁ ଭେରି ରିସେଣ୍ଟଲି ଆପଣ ଚଳଚ୍ଚିତ୍ର ଜଗତକୁ ମଧ୍ୟ ପାଦ ଥାପିଛନ୍ତି ଏବଂ ଆପଣ ସେଥିପାଇଁ ଷ୍ଟେଟ ଆୱାର୍ଡ ବି ପାଇଛନ୍ତି। ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ଏଇଟା ଗୋଟେ କଣ ହୁଏ ନା, ମଣିଷ ଭିତରେ ଯୋଉ କହନ୍ତି କିଛିଟା ଭିତରେ କୁହୁଳୁ ଥାଏ ଜିନିଷ କିଛି କରିବା ପାଇଁ, କରିବି,
କିଛି କରିବି କରିବି, ସେ ଯୋଉ କ୍ରୀଡାଟା ଚାଲିଥାଏ ପୁରା।
ଯୋଉ ମାନେ କ୍ରୀଡା, ଆକ୍ଚୁଆଲି ସତ କଥା କହିଲେ ହବା, ମାନେ ମୋ ଭିତରେ ଗୋଟେ ଆକ୍ଟିଂ କ୍ରୀଡା ଗୋଟେ ମଝିରେ ପଶିଯିବ। ମାନେ ମୁଁ ଆଗରୁ ବି ମତେ ବେଳେ ବେଳେ ମୁଁ ଯେତେବେଳେ କୌଣସି ଲୋକକୁ ଦେଖେ, ଜଜ୍ କରେ ତାକୁ, ତାର ଆକ୍ଟିଂ, ତାର ମାନେ ତାର ଯୋଉ ଟେମ୍ପରାମେଣ୍ଟକୁ ଜଜ୍ କରି ନିଜେ କରିବା ପାଇଁ ଚେଷ୍ଟା କରେ। ସେ ଭିତରେ ମୋର ଥିଲା କେତେବେଳେ କେତେ। ଆଉ ମୁଁ ବହୁତ ଫିଲ୍ମକୁ ବହୁତ ଭଲ ପାଏ, ଛବିକୁ ଭଲ ପାଏ ଆକ୍ଚୁଆଲି। ତ ମୁଁ ମନେ ମନେ ଭାବିଥିଲି, ଆଗରୁ ବହୁତ ଚେଷ୍ଟା କରିଛି, ଛୋଟ ଛୋଟ ଫିଲ୍ମ କରିଛି, ଝି ବୋଲି ଗୋଟେ ଫିଲ୍ମ କରିଥିଲି, ଇଏ କରିଥିଲି। ବଟ୍ ଏଇଟା ବଡ ଫିଲ୍ମ କଲି, ଫିଚର ଫିଲ୍ମ କଲି, ଖରା ବୋଲିକରି। ଏଇଟା ମୁଁ ନିଜେ ଲେଖିଲି। ଆଉ ନିଜେ ଲେଖିଲା ପରେ ମୁଁ ଗୁଡାଏ ଲୋକଙ୍କୁ ଶୁଣେଇଲି, ବଟ୍ ସେମାନେ ସେତେ ଇଣ୍ଟରେଷ୍ଟେଡ ହେଲେନି। କାହିଁକି? ଯେହେତୁ କମର୍ସିଆଲ ମୁଭି ନୁହଁ। ତ ମୁଁ ଭାବିଲି ମୁଁ ନିଜେ ତାକୁ ପ୍ରଡ୍ୟୁସ କରିବି।
Produce.
ଆଉ ମୋର ଗୋଟେ ଫାର୍ମ ତିଆରି କଲି, ସେଥିରେ ପ୍ରଡ୍ୟୁସ କଲି। ଆଉ ଏବେ 12ଟା ଆୱାର୍ଡ ପାଇଛି ସେ, international, nationally and state award. State award ଚାରିଟା ପାଇଛି ଏବେ।
ମାନେ ଆପଣଙ୍କର ପ୍ରଥମ କମର୍ସିଆଲ ଫିଲ୍ମରେ ଆପଣ 12ଟା ଆୱାର୍ଡ ପାଇଛନ୍ତି।
ତାର କାରଣ ଆଉ ଗୋଟେ ହେଇପାରେ ଯେ ମୁଁ ଗୁଡାଏ ଲୋକଙ୍କର ଆସିଷ୍ଟାନ୍ସି କରିଛି, ଏଇଟା ସତ କଥା।
ହଁ, ହଁ।
ମୁଁ ଆପଣମାନେ ଜାଣି ବି ନଥିବେ, ମୁଁ ପ୍ରଶାନ୍ତ ନନ୍ଦଙ୍କର ବି ଆସିଷ୍ଟାନ୍ସି କରିଛି। ତ ଗୁଡାଏ ଲୋକଙ୍କର, ମାନେ କହି ବି ପାରିବେନି, ବହୁତ ଲୋକଙ୍କର ଆସିଷ୍ଟାନ୍ସି ମୁଁ ହେଇଛି as a music director, as a ଫିଲ୍ମରେ କିଛି ମୁଁ ତାଙ୍କ ସାଙ୍ଗରେ କାମ କରିଛି।
ତ ଏଇଟା ରାତାରାତିର ସଫଳତା ନୁହଁ।
ନୁହଁ।
ଶିଖି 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 ଧୀରେ ଧୀରେ ଆପଣ ସଫଳତାରେ ପାଦ
ଆଜିକା ମୁଁ ବହୁତ ଜିନିଷ ଅବଜର୍ଭ କରିକିରି, ବହୁତ ଜିନିଷ ଶିଖିକିରି ବହୁତ ଲୋକଙ୍କର ଆସିଷ୍ଟାଣ୍ଟ ହେଇଛନ୍ତି। ମୋର ମେନ୍ ଇଏ ହେଲା ମୁଁ ଶିଖିଛି ବହୁତ ଜିନିଷ। ତା ଦ୍ୱାରା କଣ ହବ କି ଯେ ଆପଣ ଧୀରେ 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 ବୁଝିଯିବେ କେତେ କଥା ଗୁଡାକ, କେମିତି କ୍ୟାମେରା ଲାଗେ, କେମିତି କ୍ୟାମେରାଟାକୁ ପ୍ଲେସ୍ କରାଯାଏ, କୋଉ ଏଙ୍ଗେଲରେ କଲେ କେମିତି ହବ।
ଜିନିଷଟା କଣ।
ଆଉ ବହୁତ ଜିନିଷ ଅଛି, ତାର ଯୋଉ ପାଠ ଅଛି, ତା ଭିତରେ ବି ଆମେ କମ ଶିଖିଛୁ, ତଥାପି ଆମେ ଚେଷ୍ଟା କରୁଛୁ ଗୋଟେ ପିକ୍ଚର କରିବା ପାଇଁ।
କିଛି ମାନେ କମ କଥା ନୁହେଁ ଏଇଟା। ମାନେ ଗୋଟେ ପ୍ରଥମ ପିକ୍ଚର କରିକିରି ଏତେ ଗୁଡିଏ ଷ୍ଟେଟ ଆୱାର୍ଡ ପାଇବା। କିନ୍ତୁ ଗୋଟେ ଏତେ ବଡ କଳାକାର ହେଇକି ସେ ଗୋଟେ ବହୁତ ବଡ କଥାଟିଏ ବି କହିଲେ, ଏତେ ଡାଉନ ଟୁ ଆର୍ଥ ଆମେ ତାଙ୍କୁ ଦେଖୁଛୁ ବି, ଗୋଟେ ବହୁତ ବଡ କଥା ସେ କହିଲେ ଯେ ଆମେ ରାତାରାତି ସଫଳତା ପାଇବାକୁ ଭାବିବାଟା ଭୁଲ। ଶିଖିବା, ପରିଶ୍ରମ କରିବା, ହାର୍ଡୱାର୍କ, ଡେଡିକେସନ, ସେଇଟା ନିହାତି ଆମକୁ ବଢେଇବ ଆମର ସଫଳତା ପ୍ରତି। ତ
ଆପଣଙ୍କୁ ମାନେ ଯଦି ଆପଣ ଗୁଡାଏ ଲୋକ ଆଜିକାଲି ଚାହୁଁଛନ୍ତି, ଯେମିତି ମୁଁ କହିଦଉଛି, କାହିଁକି ନା ଏବେ ଚାହୁଁଛନ୍ତି ଲୋକ, ବୁଝୁଛନ୍ତି ବି ସେ ବୋଲେ, ମାନେ ମୁଁ ଗୋଟେ ଗୀତ ଗାଇଲି, ହିଟ୍ ହେଇଗଲି, ରହିବନି ସେଟା। ପରିଶ୍ରମ ଯଦି ପଛରେ ନଥିବ। ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, 30 ବର୍ଷ ପରେ ବି ମୁଁ ସେଇ ଗୀତ ଗାଉଛି। 30 ବର୍ଷ ପୂର୍ବରୁ ଯୋଉ ଗୀତ ଗାଇଛି, ଆପଣ ସେଇ କଥା ହିଁ ପଚାରୁଛନ୍ତି। ତ 30 ବର୍ଷ ପର୍ଯ୍ୟନ୍ତ ରହିଲା କାହିଁକି? ସେଇ ପରିଶ୍ରମଟା ଅଛି, ସେ ପଛର ପରିଶ୍ରମଟା ଅଛି, ଯୋଉଟା ଦିଶେ ନାହିଁ।
ଯୋଉଟା ଭିତରେ ଅଣ୍ଡରଗ୍ରାଉଣ୍ଡ ଚାଲିଥାଏ, ପରିଶ୍ରମଟା ଚାଲିଥାଏ। ଷ୍ଟିଲ୍ ଏବେ ବି ମୁଁ ଶିଖୁଛି। ମୁଁ କେବେ ଜୀବନରେ ଭାବେ ନାହିଁ ଯେ ମୁଁ ଗୋଟେ କମ୍ପ୍ଲିଟ ସିଙ୍ଗର ହେଇଗଲି। ମୁଁ ଏବେ ବି ଭାବୁଛି ଯେ ଆହୁରି କିଛି ଅଛି ଯୋଉଟା ମତେ ଶିଖିବାର ଅଛି।
Life is a learning
Yes, 100%, ହଁ।
ଏତେ ଯୋଉ ଆପଣଙ୍କର ଏଇ ଯୋଉ ଯାତ୍ରା ଭିତରେ ଆପଣ ୱେଷ୍ଟର୍ଣ୍ଣ ଓଡିଶାରୁ ଆସିଲେ, ଏପଟେ ବି ସଫଳତା ପାଇଲେ। ଲୋକ କୁହନ୍ତି ଯେ ୱେଷ୍ଟର୍ଣ୍ଣ ଓଡିଶା ଆଉ କୋଷ୍ଟାଲ ଓଡିଶା ଭିତରେ ଗୋଟେ ଡିଫରେନ୍ସ ଥାଏ ଏବଂ ସେମାନେ ଏତେ ୱେଷ୍ଟର୍ଣ୍ଣ ଓଡିଶା ଲୋକଙ୍କୁ ରେଜ୍ କରିବାକୁ ଦିଅନ୍ତିନି। ସେଭଳି କିଛି ବାଧାବିଘ୍ନର ଆପଣ ସମ୍ମୁଖୀନ ହେଇଛନ୍ତି ନା ନାଇଁ, ଏପଟୁ ସହଯୋଗ ବି ପାଇଛନ୍ତି?
ନାଇଁ, ସେମିତି କିଛି ହୁଏ ନାହିଁ। ଆକ୍ଚୁଆଲି ଆମେ ମାନେ ଆମର ଗୋଟେ ମାଇଣ୍ଡ ସେଟ୍ ଅଛି ଗୋଟେ।
Maybe it's a myth.
ହଁ, ମିଥ୍ ଆକ୍ଚୁଆଲି। କାହିଁକି ନା ଟ୍ୟାଲେଣ୍ଟେଡ ସିଙ୍ଗର କି ଟ୍ୟାଲେଣ୍ଟ ଯାହା ଭିତରେ ଅଛି, ତାକୁ କେହି ଅଟକେଇ ପାରିବେ। ବୁଝିପାରିଲେନି? କାହା କେହି ଅଟକେଇ ପାରିବେନି। ସେ ଯଦି ମନେକର ଆପଣ ଏଇଠି ସିନା ଜଣକୁ କହିଦେବେ ଯେ ତତେ ମୁଁ ଡିବାର କରିଦଉଛି, ଏଇଠି ରହିବନି ସେ ପଳେଇବ ବମ୍ବେ, ସେ ଆହୁରି ବଡ ହେଇଯିବ।
ହଁ ହଁ
ଏମିତି କିଛି ନାହିଁ। ସେମିତି ସବୁ ଜାଗାରେ ଗୋଟେ ଗୋଟେ ଅବଷ୍ଟାକଲ ରହିବ ଯେମିତି ହେଲେ। କାହିଁକି ନା ଯେପର୍ଯ୍ୟନ୍ତ ଆପଣ ମଜା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ତିଆରି ହେଇପାରିବେ। ମତେ ଯଦି ଜଣେ ଲୋକ ଯଦି, ସେଟା କଣ ହୁଏ ଦେଖନ୍ତୁ, ଏବେ ଆପଣ ମତେ ଗୋଟେ ରିଟେଲ କରିବେ, ମାନେ ଯୋଉ ମାନେ ଗୋଟେ ଧକ୍କା ଦେବେ, ତାହେଲେ ମୁଁ ଟିକେ ପେଲି ହେବି ନା।
ହୁଁ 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 ହୁଁ
ମୋର ବି ଆହୁରି ତାକତ ଲାଗିବ, ଯୋଉ ତାକତଟା ଭିତରେ ଅଛି ସେଇଟା ବାହାରିବ ଅଟୋମେଟିକାଲି।
ଯେମିତି ଆପଣ କହିଲେ ଯେ ଆପଣଙ୍କ ଗୁରୁ ଆପଣଙ୍କ ଶକ୍ତିଟା ଜାଣିକିରି ତାକୁ ମାଜିବାକୁ ଆରମ୍ଭ କଲେ।
100%।
ଠିକ ସେଇ କଥା। ବହୁତ ବଢିଆ, ଭଲ ପଏଣ୍ଟ ପଙ୍କଜ ଦା ଏଠି କହିଲେ ଯେ there is nothing like that, any difference between Western Odisha or Eastern Odisha, coastal Odisha.
ନାଇଁ। କିଛି ନାହିଁ।
Major depend କରୁଛି ଆପଣଙ୍କ ପ୍ରତିଭା ଉପରେ, ଆପଣଙ୍କ ଟ୍ୟାଲେଣ୍ଟ ଉପରେ।
ଟ୍ୟାଲେଣ୍ଟ ଆଉ ତାପରେ ଆପଣ ଲିଆସନିଂ, ଆପଣ କାହା ସାଙ୍ଗେ କେମିତି କଥା ହଉଛନ୍ତି, କେମିତି ଆପଣଙ୍କୁ ସମସ୍ତଙ୍କୁ ନେଇକି ଚଳିବାକୁ ପଡିବ ନା। ନିହାତି। ଆଉ ଯୋଉ ଜାଗାରେ ଅଲରେଡି ଗୁଡାଏ ଲୋକ, ବଡ ଲୋକ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତ ପଶି ଯାଇପାରିବେ, ତ ତାଙ୍କୁ ନେଇକି ଯିବେ।
ହୁଁ ହୁଁ
ତ ସେଇଟା ତ ହବ ନା, ମତେ ଚାନ୍ସ ନାଇଁ, ଚାନ୍ସ ଦେବେ, ବଟ୍ ଆପଣ ଟ୍ୟାଲେଣ୍ଟ ଥିବା କଥା ନିହାତି ଭାବେ।
ସବୁଠୁ ବଡ ଉଦାହରଣ, ଆପଣ ଯେଭଳି ଆପଣ ଗୁରୁଙ୍କ ସାଙ୍ଗରେ ବସିଥିଲେ, ଜଣେ ସିଙ୍ଗର ଗାଇ ପାରିଲେନି ଆଉ ତାଙ୍କୁ ଚାନ୍ସ ମିଳିଗଲା।
ହଁ, ମୁଁ ମୋର ଗାଇବାର ହିଁ ନଥିଲା ସେଟା।
So that is luck. ଆପଣ ଭାବୁନାହାନ୍ତି ଏଥିରେ ଡିଭାଇନ ବ୍ଲେସିଂସ ର ବି କିଛି ହାତ ଅଛି?
ବହୁତ ଅଛି, ବହୁତ ଅଛି। ମୁଁ ତ ଭାବେ 60% ଡିଭାଇନ ବହୁତ। ମୁଁ ସବୁବେଳେ ଡିପେଣ୍ଡ କରେ, ପରିଶ୍ରମ ତ ଅଛି, 40%ର ଗୋଟେ ରିଗରସ୍ ପରିଶ୍ରମ ଅଛି। ତା ବାହାରେ ଗୋଟେ ଡେଷ୍ଟିନି, ଗୋଟେ କଥା ଅଛି, ଯାହାର ଯେତିକି ପାଇବା କଥା ସେ ପାଇବ ହିଁ ପାଇବ, କିଏ ଅଟକେଇ ପାରିବେ?
ଏକ୍ଜାକ୍ଟଲି। ତ ୱେଷ୍ଟର୍ଣ୍ଣ ଓଡିଶାର ଆମର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ମା ସମଲେଇ। ଆପଣ ବି ବହୁତ କିଛି ଗୀତ ଗାଇଛନ୍ତି ବି ସମଲେଇ ମାଙ୍କ ପାଇଁ ବି। ତ କିଛି ଗୋଟେ ଆମକୁ ଗାଇ ଟିକେ ଅଳ୍ପ ଗୋଟେ ଦୁଇ ଲାଇନ ଶୁଣେଇଦେବେ।
ମିଠୁ ଡାକେ ରାମ କୃଷ୍ଣ, ମିଠୁ ଡାକେ ରାମ କୃଷ୍ଣ, ମୟନା ଡାକେ ହରି ହୋ, ହେ ମନ ପାରା ଘାଏ ଭଜୁଥା ତୁଇ ସମଲେଶ୍ୱରୀ, ହେ ମନ ପାରା ଗାଏ ଭଜୁଥା ତୁଇ ସମଲେଶ୍ୱରୀ, ବିପଦ ଭଞ୍ଜନୀ ମା ଗୌରବ ଗଞ୍ଜନୀ, ଜଗତ ଠାକୁରାନୀ ସରବ ସହିନୀ, ଜୟ ସମଲେଇ ମା, ଜୟ ବିମଲେଇ ମା, ପାଟମେଶ୍ୱରୀ ମା, ବାଟ ମଙ୍ଗଲା, ମନ ଭଜୁଥାରେ ଭଜୁଥା ତୁଇ ସମଲେଶ୍ୱରୀ, ହେ ମନ ଭଜୁଥାରେ ଭଜୁଥା ତୁଇ ସମଲେଶ୍ୱରୀ।
ବାহ, ସୁନ୍ଦର ଭଜନଟିଏ ଗାଇଲେ ଆପଣ। ଆଚ୍ଛା, ଆପଣ ଆଉ ଗୋଟେ ଜିନିଷ କୁହନ୍ତୁ, ସମ୍ବଲପୁରୀ ସଙ୍ଗୀତ କିମ୍ବା ୱେଷ୍ଟର୍ଣ୍ଣ ଓଡିଶାର ଯୋଉ ଫୋକ୍ ସଙ୍ଗ ହେଲା ଆଉ ଭାରତୀୟର ଅନ୍ୟ ସଙ୍ଗୀତ ମଧ୍ୟରେ ପାର୍ଥକ୍ୟଟା କଣ ଆକ୍ଚୁଆଲି?
ପାର୍ଥକ୍ୟ କିଛି ନାହିଁ ଆକ୍ଚୁଆଲି। ମୁଁ ଜାଣିଛି ଯେତିକି, ସବୁ ଯେତେ ଫୋକ୍ ରିଲେଟେଡ, ସଂସ୍କୃତିର ଡିଫରେନ୍ସେସ୍ ଅଲଗା ଅଲଗା ହେଇପାରେ, କିନ୍ତୁ ଫୋକ୍ ଗୋଟେ ଏମିତି ଜିନିଷ ଯୋଉଟା କି ଗ୍ରାମ୍ୟ ସଙ୍ଗୀତ ଯାହା କୁହନ୍ତି, ମାନେ ଗାଁର ସଙ୍ଗୀତ, ସେଟା ଗୋଟେ ମଣିଷର ସ୍ପଣ୍ଟାନିୟସ୍ ଫ୍ଲୋ ସବୁବେଳେ।
ହୁଁ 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 ହୁଁ
ତ ମୁଁ ଯଦି ମନେକର ମୁଁ ସମ୍ବଲପୁରରେ ଅଛି, ଯେମିତି ମୋର ମୁଁ ହସିଲେ ଯେମିତି ମୋର ଗୋଟେ ସ୍ପଣ୍ଟାନିୟସ୍ ଫ୍ଲୋ, ମୁଁ ଖୁସି ହେଲି, ଆଜି ଗୋଟେ କିଛି ଗୀତ ଗାଇବି, ଖୁସି ହେଇ ଗାଇଲି, ସେଇ ସେମ୍ ଜିନିଷ ରାଜସ୍ଥାନ ବି ସେଇଭଳିଆ। କିନ୍ତୁ ସେ ତାର ମାଟି, ପାଣି, ପବନ, ତାର ଯୋଉ କଥା, ତାର ଯୋଉ ଏନଭାୟରମେଣ୍ଟର କଥା, ସେଥିରେ ଚେଞ୍ଜ ହେଇଯାଏ। ଚେଞ୍ଜ କଣ ହୁଏ ଦେଖନ୍ତୁ, ମୁଁ ଯୋଉ ଷ୍ଟଡି କରିଛି, ଯେମିତି ଆମର ଫୋକରେ ପ୍ରାୟତଃ ରାଗ ରାଗିଣୀ ଧରନ୍ତୁ, ରାଗ ରାଗିଣୀ ଅନୁସାରେ ପିଲୁ, ଭୈରବୀ, ଏମିତି ରାଗ ଗୁଡାକ, ଖମ୍ବାଜ, କିଛି ମିକ୍ସ ରାଗ ଗୁଡାକ ୟୁଜ ହୁଏ। ଯେମିତି ଡଣରେ ପ୍ରାୟ ଭୈରବୀ ରାଗ ଲାଗେ, ବୁଝିଲେ? ଜାଇ ଫୁଲ ପିଲୁ ବେଷ୍ଟ ରାଗ। ତ ଏମିତି ଯେମିତି ଆମେ ଏଇ ତିନି ଚାରିଟା ରାଗ ଆମ ଭିତରେ କନଫାଇଣ୍ଡ ଅଛନ୍ତି, ସେମିତି ଆପଣ ବିହାର ପଳେଇବେ, ବିହାରରେ ଯେଉଁ ଫୋକ୍ ଗୁଡାକ ପାଇବେ, ସେଟା ସ୍ପେସିଆଲି କାଫି ଥାଟର ରିଲେଟେଡ ରାଗ ଗୁଡାକ, କାଫି ରାଗ। ଆପଣ ଯେତିକି ଦେଖ ଗୋଟେ ଥାଟର। ସେମିତି ରାଜସ୍ଥାନ ପଳେଇବେ, ଖମ୍ବାଜ, ବିଲାସ, ଇଏ ଖମ୍ବାଜ, ତାପରେ ଆପଣଙ୍କର ବୃନ୍ଦାବନୀ ସାରଙ୍ଗ, ଯୋଉ ରାଗର ବେସରେ ଫୋକ୍ ଗୁଡାକ ତିଆରି ହେଇଛି। ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ସେ ଯୋଉ ଏନଭାୟରମେଣ୍ଟର ଗୋଟେ ମାନେ ଭାଇବ୍ରେସନ ଅଛି, ସେଇଟା ହିଁ ଚେଞ୍ଜ କରୁଛି ଅଲଗା ଅଲଗା ଫୋକକୁ, ଅଲଗା ଅଲଗା ଇଏକୁ।
ସେଇଟା ହିଁ ଚେଞ୍ଜ।
ଆପଣ ଯେତେବେଳେ କାଲକାଟା ପଳେଇବେ, ତାଙ୍କ ରବୀନ୍ଦ୍ର ସଙ୍ଗୀତ ଯୋଉ ଅଛି କି ତାଙ୍କର ଯୋଉ ଟାଇପର ସିଙ୍ଗିଂ ଅଛି, ସେଗୁଡାକ ଗୋଟେ ଗୋଟେ ଟାଇପର ଗୋଟେ ରାଗିଣୀ ବେସ୍, ଇଏ ବେସ୍ର କଥା ସେଟା। ତ ଫୋକ୍ ଗୁଡାକ ସେମିତି ତିଆରି ହେଇଛି, ସେ ଯୋଉ ଏନଭାୟରମେଣ୍ଟକୁ ନେଇକି ତିଆରି ହେଇଛି, ସେଇ ଜାଗାକୁ ନେଇକି ତିଆରି ହେଇଛି। ମୁଁ ହସିଲେ ଗୋଟେ ଗାଇବି, କାନ୍ଦିଲେ ଗୋଟେ କଥା କହିବି, ସବୁ ଜିନିଷରେ ତାଙ୍କର ବି ବାହାଘର ଥିବ ନା, ତାଙ୍କର ବି ବାହାଘର ଥିବ, ତାଙ୍କର ବି ଅଲଗା ଅଲଗା ଯୋଉ ରିଚୁଆଲ୍ସ ଅଛି, ସେଟା ଗୁଡା ଥିବ। ତ ଡିଫରେନ୍ସ ସେତିକି ଖାଲି, ଆଉ କିଛି ନାହିଁ। କିନ୍ତୁ ନିହାତି ଭାବରେ ଆମ ଫୋକଟା ବହୁତ ରିଚ୍ ମୋର ହିସାବରେ।
ତ ଆମ ଫୋକଟା ଏତେ ରିଚ୍ ହେବା ସତ୍ତ୍ୱେ ବି ଇଣ୍ଟରନ୍ୟାସନାଲ ଲେଭେଲରେ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ସମ୍ବଲପୁରୀ କିମ୍ବା ୱେଷ୍ଟର୍ଣ୍ଣ ଓଡିଶାର ସଙ୍ଗୀତକୁ ଆପଣ କୋଉଠି ଦେଖିବାକୁ ଚାହୁଁଛନ୍ତି? ତାର ଭବିଷ୍ୟତ କଣ ବୋଲି ଆପଣ ଭାବୁଛନ୍ତି?
ବଢିଆ କ୍ୱେଶ୍ଚିନ୍। କାହିଁକି ନା ୟାର ଆନ୍ସରଟା କଣ ହବ ଦେଖନ୍ତୁ, ମୁଁ ସବୁବେଳେ ଭାବିଛି ଯେ ଗୋଟେ ଏଇ ଯୋଉ ମୋର ଫୋକଟା, ମୁଁ ତ କ୍ଲାସିକାଲ ଶିଖୁଥିଲି, ମୁଁ ତ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲି। ମୁଁ କ୍ଲାସିକାଲରେ ଯେତିକି ଜିନିଷ, ଯେତିକି ଟିପିକାଲିଟି ଥାଉ, ତାର ବହୁତ ଡିଫିକଲ୍ଟ ଟାସ୍କ ଅଛି ଫୋକରେ। ଫୋକ୍ ଗାଇବା ପାଇଁ, ତାକୁ ଟ୍ରେନ୍ କରିବା ପାଇଁ ବହୁତ କଷ୍ଟ ଦରକାର। ମାନେ ତାକୁ ଶିଖିବା ବହୁତ ଏତେ ସହଜ ନୁହଁ, କାହିଁକି ସେଟା ଗୋଟେ ସ୍ପଣ୍ଟାନିୟସ୍ ଫ୍ଲୋ ନା। ମୋର ଯାହା ବାହାରିଲା ଆଉ ଜଣଙ୍କର ହେଇପାରିବ କିଛି ଗ୍ୟାରେଣ୍ଟି ନାହିଁ ନା, ତାକୁ ଶିଖିବାକୁ ପଡିବ। ତ ଯେ ସେତେବେଳେ ଆମକୁ କ୍ଲାସିକାଲ ବି କାମ କରିବନି ସେଠି, ମାନେ ଏତେ ଡିଫିକଲ୍ଟ ସେଟା ଗାଇବା ପାଇଁ, ତାର ବହୁତ ପାରାଫେନି ଅଛି। ତ ମୁଁ ସେଇ ଯୋଉ ଏତେ ରିଚ୍ ଜିନିଷ, ଏତେ ବଢିଆ ବଢିଆ ଜିନିଷ, ଏତେ ସୁନ୍ଦର ସୁନ୍ଦର ମିଠା କଥା ଗୁଡାକ, ସେଗୁଡାକ ଇଣ୍ଟରନ୍ୟାସନାଲ କେମିତି ଯିବ? ତାର ଯିବାର କାରଣ ହଉଛି, ଗଲେ କଣ ହବ, ଆମେ ଯେତିକି ଯାଇଛେ, ନ ଯାଇଛେ ନାହିଁ, ବହୁତ ଲୋକ ନେଇଛନ୍ତି, ବହୁତ ଗୁଡାଏ ଆମର କଳାକାର ଯାଇକରି ସେଠି ଗାଇଛନ୍ତି, ସମସ୍ତେ ଶୁଣିଛନ୍ତି। କିନ୍ତୁ ସେଟା ଗୋଟେ ପାର୍ଟ, ଗୋଟେ ଛୋଟ ଜାଗା। ଆହୁରି ବହୁତ ବଢିଆ ବଢିଆ ଜିନିଷ ଅଛି ଯୋଉଟା କି ଯିବା କଥା, ଆଉ ଲୋକ ଶୁଣିଲେ ନିଶ୍ଚିତ ଭାବରେ ବହୁତ ଭାବରେ ସେଟାକୁ ଭଲ ପାଇବା ଦେବେ। ମୁଁ ଚାହୁଁଛି ସେଇ ଜାଗାକୁ ଯାଉ, ଆଉ ସେଥିପାଇଁ ମୁଁ ଚେଷ୍ଟା ବି କରୁଛି। ଆପଣ ଦେଖୁଥିବେ ଯେତିକି ପିକ୍ଚର ଫିଲ୍ମରେ ମୁଁ, ଆପଣ ଜେନେରାଲି ଡାଲଖାଇ ରସରକେଲି ମାନେ ଜଣେ ଜାଣୁଛନ୍ତି, ଯୋଉଟା କି ସବୁ ବହୁତ ଫେମସ।
ଯୋଉଟା ବହୁତ ଫେମସ। ରଙ୍ଗବତୀ ହେଲା, ଡାଲଖାଇ ହେଲା।
ଆପଣ ଦେଖିବେ ମୋର ସବୁ ପିକ୍ଚର ମାନଙ୍କରେ ମୁଁ ସେଇ ସବୁ ଦିଏ ନାହିଁ। ସେମିତି ଅଲଗା ଅଲଗା ପାର୍ଟର ଗୋଟେ ଗୀତ କରିଥିଲି, ବହୁତ ଲୋକ ତାକୁ ବହୁତ ଭଲ ପାଇବା ଦେଇଥିଲେ, ଯୋଉଟା କି ଆମର ଚାଷୀ ଗୀତ ସାଙ୍ଗେ ରିଲେଟେଡ ସେଟା। ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ସାହିତ୍ୟ ଅଛି। ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ଇଏ କଥା ହଉଛି ଗୋଟେ ଝିଅର, ଗୋଟେ ଝିଅକୁ କେମିତି ବଢେଇଥିଲା ତା ବାପା, ଆଉ ଫୁଲକୁ ନେଲା ଭମର, ମାନେ ତା ବାହାଘର।
ବାହାଘର ହେଇଗଲା। କେତେ ଗୁଢ ମିନିଂ ଅଛି ତା ଭିତରେ।
ସେଇ ଜିନିଷଟା, ସେଇ ଯୋଉ ସାହିତ୍ୟ, ସେଇ ଯୋଉ ଟ୍ୟୁନର ଗୋଟେ ମଜା ଜିନିଷଟା ଅଛି। ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର, ଭମର ରସିଆ ବର, ଭମର ରସିଆ ରସେ ରସି ଯିବୁ, ଭୁଲି ଯିବୁ ମାଲିର ଘର। ଭମର ରସିଆ ରସେ ରସି ଯିବୁ, ଭୁଲି ଯିବୁ ମାଲିର ବାପାକୁ ଭୁଲି ଯିବୁ।
ଆରେ ବାह!
ଏତେ ସେ ଭଲ ପାଇବା ଦେବ ତତେ। ଏଇ ଯୋଉ କଥାର ଅର୍ଥ, ଏଇ ଯୋଉ ଟିପିକାଲ ଆମର ଯୋଉ କଥା ଗୁଡାକ, ଏମିତି ବହୁତ କଥା ଅଛି।
ତ ଆପଣ କେବେ ଭାବିନାହାନ୍ତି ଯେ ଏଇ ଯୋଉ ପଏଣ୍ଟଟା ଆପଣ କହିଲେ ଯେ ଜଣେ କ୍ଲାସିକାଲ ଶିଖୁଥିବ କିମ୍ବା ଓଡିଶୀ ଶିଖୁଥିବ, କିନ୍ତୁ ଫୋକ୍ ପାଇଁ ସେମିତି ଟିପିକାଲ ସ୍କୁଲ କିଛି ଅଛି?
ନାହିଁ, କିନ୍ତୁ ମୁଁ ତ ଚେଷ୍ଟା ଚଲେଇଛି। ମୁଁ କରିବି 100%। ମୁଁ ବହୁତ ଲୋକଙ୍କୁ ଶିଖେଇବା ଚେଷ୍ଟା ଚାଲିଛି। କାହିଁ ଯେହେତୁ ଏବେ ମୋର ପେଟ ପାଟଣା କଥା ମୁଁ ଚାଲିଛି ବୋଲି ମୋ ଟାଇମ ମିଳୁନାହିଁ। ମୁଁ ତ 100% ମୁଁ ଧୀରେ ଧୀରେ ଚାଲିଛି। ଅଲରେଡି ମୁଁ ଗୋଟେ ଛୋଟ ମିନି ମାନେ ମ୍ୟୁଜିୟମ କରିଛି ମୋ ଘରେ।
ତ ଯୋଉମାନେ ଆପଣଙ୍କୁ ଶୁଣୁଛନ୍ତି ଏବଂ ଯୋଉମାନେ ଫୋକ୍ ଗୀତ ଗାଇବାକୁ ଇଣ୍ଟରେଷ୍ଟେଡ, ପଙ୍କଜ ଦାଙ୍କୁ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଫୋକ୍ ର ଉପରେ ସେ ଟ୍ରେନିଂ ଦେବା ଆରମ୍ଭ ବି କରିସାରିଲେଣି ଏବଂ ଆପଣଙ୍କର ଫୋକ୍ ଟ୍ରେନିଂ ର ଯୋଉ ସ୍କୁଲ ଆପଣ ୱେଷ୍ଟର୍ଣ୍ଣ ଓଡିଶାରେ କରିଛନ୍ତି, ଆପଣ ଏପଟ ସାଇଡରେ ମାନେ କୋଷ୍ଟାଲ ଓଡ଼ିଶାରେ ବି ଗୋଟେ କିଛି ସେଭଳିଆ ଇନଷ୍ଟିଚ୍ୟୁଟ ଖୋଲିବାକୁ ଚାହୁଁଛନ୍ତି?
100%, କାହିଁକି ନା ଆମ ଫୋକ୍ ସମସ୍ତେ ଜାଣିବା କଥା। ଆମ ଓଡ଼ିଶାରେ ବହୁତ ଫୋକ୍ ଅଛି, ମୁଁ ଖାଲି ପଶ୍ଚିମ ଓଡ଼ିଶା କଥା କହୁନାହିଁ। ଆପଣ ଦେଖନ୍ତୁ, ମତେ ବହୁତ ଭଲ ଲାଗେ ଝୁମର, ଯୋଉ ଆପଣଙ୍କର ବାରିପଦା ଝୁମର ଅଛି। ଆଉ ମୁଁ ବି କାମ କରିଥିଲି ଆପଣ ତୁଳସୀ ଅପା ଯୋଉ ଫିଲ୍ମରେ, ମୁଁ ପିଓର ଝୁମର ଦେଇଛି। ସୁମସୁମା ଚିମକା କାମା ଦୁରଙ୍ଗା ଝିମକା କାମା ତାଳିରେ ତାଳିରେ ତାଳାୟା ତାଳିରେ, ଏଇ ଯୋଉ କଥା, ଏଇ ଯୋଉ ମିଠା କଥା ଗୁଡାକ। ଆଉ ଗୋଟେ ଗୀତ ଅଛି, ପାଖିରେ ଆରେ ପାଖି କେନ ଡାକ ନିଶା ଭରା ରାତି, କେନ ଡାକ ନିଶା ଭରା ରାତି, ପାଖିରେ ଆରେ ପାଖି କେନ ଡାକ ନିଶା ଭରା ରାତି। ଏସବୁ ଝୁମର ଅଛି।
ହୁଁ, ହୁଁ, ହୁଁ।
ପିଓର ଡେଢା ବଙ୍ଗାଳୀ କହନ୍ତି, ବଙ୍ଗାଳୀ କମ ଓଡ଼ିଶା, ଓଡ଼ିଆ ବଙ୍ଗାଳୀ ଯୋଉ କହନ୍ତି, ଡେଢା ବଙ୍ଗାଳୀ।
ତ ଆମେ ନିଶ୍ଚୟ ଚାହିଁବୁ ଆପଣ ଓଡ଼ିଶାର ଟୋଟାଲ ଫୋକ୍ ସଙ୍ଗ କୁ ନେଇକରି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ ଖୋଲନ୍ତୁ।
ଲେଖା ନିହାତି ଭାବରେ। ଆମର ଏତେ ରିଚ୍ ଫୋକ୍ ଅଛି, ଆମେ ବହୁତ ଜିନିଷ ଭୁଲିଗଲୁଣି। ଆମେ ପଲ୍ଲୀ ଗୀତ ଭୁଲିଗଲୁଣି। ଆପଣ ମାନେ ପୁରୁଣା ଶୁଣୁଥିବେ ବହୁତ କଥା।
ଶୁଣିଥିବୁ। ରେଡିଓରେ ବି ଶୁଣିଛୁ।
100%। ବହୁତ ଜିନିଷ ଯୋଉ ଭୁଲିଗଲୁଣି, ସେଗୁଡା ଟିପିକାଲ ଜିନିଷ ଗୁଡା ଅଛି। ଆଉ ସେଟା ଏତେ ମିଠା କଥା ଗୁଡାକ, ତାକୁ ନିହାତି ଭାବରେ ଆଗକୁ ଆସିବା କଥା, ତାହେଲେ ଯେ ମାଟିର ବାସ୍ନାଟା ଦିଶିବ ଏବଂ ଫିଲ୍ମରେ ବି ଆସିବା କଥା। ମୁଁ କହିବି, ଫିଲ୍ମରେ ଯଦି ଆସିଲା, ଫିଲ୍ମ ବି ସମସ୍ତଙ୍କୁ ଭଲ ଲାଗିବ।
ଆପଣ ଏ ଯେ ଚଳଚ୍ଚିତ୍ର ଏବେ ନୂଆ କରିଛନ୍ତି ଏବଂ ଯାହା ପାଇଁ ଆପଣ ରାଜ୍ୟ ସରକାରଙ୍କଠୁ ଏତେ ପୁରସ୍କାର ମିଳି, ସେଇ ଚଳଚ୍ଚିତ୍ର ନିର୍ମାଣ ସମୟରେ ଏଭଳି କିଛି ଅନୁଭୂତି ନିଶ୍ଚୟ, କିଛି ମଜାଳିଆ ଅନୁଭୂତି ବି ଥିବ।
100%।
ତ କିଛି ଅନୁଭୂତି ଆମ ସାଙ୍ଗରେ ସେୟାର କରିବେ?
ଆମେ ଏଇ ଯୋଉ ପ୍ରଥମ ଫିଲ୍ମ ବନେଇଲୁ, ମୂଳ କଥା ହଉଛି, ଯେହେତୁ ବଜେଟ ଆମ ପାଖରେ କମ ଥିଲା, ଆମେ ଫିଲ୍ମ ବନଉଛୁ, ଆମେ ଗୋଟେ ଲିମିଟେଡ ସୋର୍ସ ଭିତରେ ବନେଇଲୁ। ମୁଁ ମୋର ଡିରେକ୍ଟର ଯିଏ ଯୁଗଳ ସାହୁ ଅଛନ୍ତି, ଅଲସୋ ଡିଓପି ଯିଏ ଗୋପାଳ ପ୍ରଧାନ ଅଛନ୍ତି, ସେମାନେ କହିଲେ ଆମେ କ୍ରେନ୍ ଲଗେଇବୁ, ଅମକା ଲଗେଇବୁ, ସମକା ଲଗେଇବୁ। ମୁଁ କହିଲି କିଛି ଦେଇପାରିବିନି। କ୍ରେନ୍ ଲଗେଇବା ଅଛି, ଗାଡି ଦେଇଦେବି, ଗାଡି ଉପରେ ଠିଆ ହେଇକି ସୁଟ୍ କରିବେ। ମାନେ you have to jugaad yourself, ଯୁଗାଡି ହେବ ତମେ।
ଯୁଗାଡ଼ି।
ମୋ ମାନେ ଯୋଉ ଆଜିକାଲି ଯେମିତି ବହୁତ ପ୍ରକାରର ମେସିନାରୀ ଆସିଗଲାଣି, ମୁଁ ସେଟା କିଛି ଦେଇପାରିବିନି। I am only provide camera and the lens and the behind the man, ମାନେ ବିହାଇଣ୍ଡ the Cameraman.
cameraman.
ମୁଁ ଏତିକି ଦେଇପାରିବି, ଭଲ କ୍ୟାମେରାମ୍ୟାନ ଗୋଟେ ଦେଇପାରିବି and the crew member even also. ମୁଁ ଲାଇଟ୍ ବି ତାଙ୍କୁ ଏତେ ଦେଇନି। ମୁଁ କହିଲି 3 ଦିନର ଲାଇଟ୍ ଦେବି, ରାତିରେ ଯୋଉ ସୁଟ୍ କରିବେ, 3 ଦିନ ଭିତରେ ଆପଣ ସାରିବାକୁ ପଡିବ। ବହୁତ ଲିମିଟେଡ କଲି।
ହୁଁ, ହୁଁ।
ତଥାପି ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ କହିବି, ଯେହେତୁ ଆମେ ଖରାରେ ସୁଟ୍ କରୁଥିଲୁ, ଇଭେନ୍ ଅଲସୋ ଆମେ ଭାବୁଛୁ 45 48 ପାଖାପାଖି ଥିଲା ସେତେବେଳେ ଖରା। ମୋ ଡାଇରେକ୍ଟର ବେହୋସ ହେଇଗଲେ, ଡିଓପି ବେହୋସ ହେଇଗଲେ। ଗୋଟେ ଗୀତ ଥିଲା, ଯୋଉ ବାହାଘର ଗୀତ ବେଳକୁ ବେହୋସ ହେଇଗଲେ ସେମାନେ। ମାନେ ହସ୍ପିଟାଲାଇଜ କରିବାକୁ ପଡିବ ତାଙ୍କୁ, ମାନେ ପୁରା ଡିହାଇଡ୍ରେସନ ହେଇକିରି।
ହଁ, ହଁ,
ମାନେ ସେମାନେ ମୋ ବହୁତ କଷ୍ଟ କରିଛନ୍ତି। ଇଭେନ୍ ଅଲସୋ ମୋର ଯେତିକି ମାନେ ଆର୍ଟିଷ୍ଟ ଅଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ତାଙ୍କୁ ଖାଲି ପାଦରେ ଚାଲିବାକୁ ପଡୁଥିଲା।
ହୁଁ, ହୁଁ।
ତାଙ୍କୁ ତ ଗୋଟେ ସଟ୍ ଦେବାକୁ ପଡିବ ନା, ଗୋଟେ 100 ମିଟର ସଟ୍ ଦେବାକୁ ପଡିବ। ଖାଲି ପାଦରେ ସେମାନେ ତାକୁ ବି ସହିକିରି ଯେତେବେଳେ ସରିଲା ସଟ୍, ସାଙ୍ଗେ ସାଙ୍ଗେ ଗାମଛା ଦେଇକି ତା ଉପରେ ଠିଆ ହଉଥିଲେ। ବଟ୍ ବହୁତ କଷ୍ଟ। ସେ ଭିତରେ ବି ଆମେ ମଜା କରିଛୁ, ଇଏ କରିଛୁ। ଯେତେବେଳେ ଗୀତ ହଉଛି, ଆମେ ସମସ୍ତେ ନାଚୁଛୁ, ଇଏ କରୁଛୁ, ବହୁତ ମାନେ ଏକଦମ ଟିପିକାଲ। ଆଉ ଗୋଟେ କଥା, ମୁଁ ସେତେବେଳେ ପ୍ରାୟତଃ ଆପଣମାନେ ଜାଣିଥିବେ, ଯୋଉ କ୍ରୁ ମେମ୍ବର ଯୋଉଟା ଇଏ କହନ୍ତି, କଣ କହନ୍ତି, ଯୋଉ ପ୍ରଡକ୍ସନ ହାଉସରେ ଯେହେତୁ ଖରା ହଉଥିଲା, ସମସ୍ତେ ଚାହିଁଲେ ଆଜି ଟିକେ ପଖାଳ ହୁଅନ୍ତା କି, ଏମିତି ତାମାନେ।
ହଁ ହଁ
ମୁଁ ତାପରେ ନିଜେ ଗଲି ଏବଂ କମ ସେ କମ 250ଟା, ମାନେ ବହୁତ ଲୋକ ଥିଲେ, ଖୁରି, ଖୁରି କହନ୍ତି ଆମର, କିଣିକି ଆଣିଲି।
ଖୁରି। ହୁଁ, ହୁଁ।
ସେଟା ଏବେ ପର୍ଯ୍ୟନ୍ତ ଆମର ଅଛି। ସମସ୍ତଙ୍କ ପାଇଁ ପଖାଳ ନିଜେ ତିଆରି କଲି, ଦହି ଦେଲି, ଫୁଟଣ ପକେଇକି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ମୁଁ, ସମସ୍ତେ ବହୁତ ଖୁସି ହେଲେ। ଆକ୍ଚୁଆଲି ସେଇଦିନ ଗୋଟେ ସଟ୍ ଥିଲା, ଆକ୍ଚୁଆଲି ବହୁତ କ୍ରାଉଡ ସଟ୍ ଥିଲା, 200 ଲୋକର ଗୋଟେ ଚାଲିକିରି ଇଏ କରି ସଟ୍ଟେ ଥିଲା, ଆପଣ ଦେଖିପାରିବେ ସେ ଫିଲ୍ମରେ।
ହୁଁ, ହୁଁ।
ସେଇ ସଟ୍ ପାଇଁ ତାଙ୍କୁ ଖାଇବା ବ୍ରେକ୍ ଆମର 1ଟା ବେଳେ ହଉଥିଲା, 1ଟାରେ 1:30 ବେଳେ ହଉଥିଲା, କିନ୍ତୁ ତାଙ୍କୁ ବ୍ରେକ୍ ଦେଲେ ନାହିଁ।
ହୁଁ, ହୁଁ।
ସକାଳୁ ଦେଖନ୍ତୁ 8ଟା ବେଳରୁ ଜଳଖିଆ ଖାଇଲେ ଏବଂ ଅଲସୋ 4ଟା ବେଳେ ଲଞ୍ଚ ବ୍ରେକ୍ ହେଲା।
ଲଞ୍ଚ ବ୍ରେକ୍, ହଁ।
ବହୁତ କଷ୍ଟ ସେମାନେ କରିଛନ୍ତି, ବହୁତ ଜିନିଷ ବହୁତ ଆମେ ଇଏ କରିଛୁ। ସେଥିପାଇଁ ବୋଧେ ଭଗବାନଙ୍କ ଦୟାରୁ ଆମକୁ ସେତିକି ସକ୍ସେସ।
ଡେଫିନେଟଲି, ଡିଭାଇନ ବ୍ଲେସିଂ ସବୁବେଳେ ସେଇ ଜାଗାରେ ଥାଏ ଯୋଉଠି ପରିଶ୍ରମ ଥାଏ। ତ ଖରାର ରିଲିଜ ପରେ ଯେତେବେଳେ ଆପଣଙ୍କୁ ଆନାଉନ୍ସ ହେଲା ଯେ ଷ୍ଟେଟ ଆୱାର୍ଡ ମିଳିଛି, ସେ ସମୟର ଅନୁଭୂତି କିଛି କହିବେ?
ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ପ୍ରଥମରୁ ହିଁ ଭାବିନି ଖରା ଏତେ ସକ୍ସେସ କରିବ, ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ଯେତେବେଳେ ଟିଜର ଦେଖିଲେ, କହିଲେ ବହୁତ ବଢିଆ ପ୍ରିଣ୍ଟ ହେଇଛି, ଭଲ ହେଇଛି, ଏଟାକୁ ହଲରେ ଲଗା। ତାପରେ ମୁଁ ଚେଷ୍ଟା କଲି ହଲରେ ଲଗା, 7ଟା 8ଟା ହଲରେ ଲୋକମାନେ ଦେଖିଲେ, ଖୁସି ହେଲେ।
ଯେତେବେଳେ ଆନାଉନ୍ସ ହେଲା ଷ୍ଟେଟ୍ ଆୱାର୍ଡଟା, ଷ୍ଟେଟ୍ ଆୱାର୍ଡ ମୁଁ ଭାବିଲି ଗୋଟେ କଣ ଗୋଟେ ମିଳିଥିବ। ପ୍ରଥମ ଆନାଉନ୍ସ ହେଲା ଆଜ ଏ ଲିରିକ ରାଇଟର ଚୂଡ଼ାମଣି ଚନ୍ଦନ ବୋଲିକିରି ଆନାଉନ୍ସ। ମୁଁ କହିଲି, ହଁ, ଗୋଟେ ମିଳିବ, ଯାହା ହଉ, ଠିକ ଅଛି, ଭଗବାନ କାଜ। ତାପରେ ପୁଣି ମୋ ନାଁ ଆନାଉନ୍ସ ହେଲା ଆଜ ଏ ମ୍ୟୁଜିକ ଡାଇରେକ୍ଟର। ତାପରେ ପୁଣି ଆଜ ଏ ମାନେ ସପୋର୍ଟିଂ ଆକ୍ଟର, ଆକ୍ଟ୍ରେସ ହେଲେ। ମାନେ ମୁଁ ଭାବି ପାରିଲିନି, ଚାରିଟା ଫିଲ୍ମ ଆୱାର୍ଡ, ମାନେ ଷ୍ଟେଟ୍ ଆୱାର୍ଡ ପାଇଲା ଆମର film, it is a great sign. ମାନେ ମୁଁ ଭାବିଲି ଯେ ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ଯାହା ହଉ।
ମେ ବି ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଇଣ୍ଡିକେସନ ହେଇଥିବ ଯେ ଆଗକୁ ଆପଣ ଆହୁରି ଏଇଭଳିଆ କିଛି ଚଳଚ୍ଚିତ୍ର ଉପହାର ଦିଅନ୍ତୁ ଓଡିଶାବାସୀଙ୍କୁ।
ଆହୁରି better ଆଜ୍ଞା, ସେଟା ମୁଁ ପରେ ଯେତେବେଳେ ଖରାର କିଛି କିଛି ଲୋକ ଦେଖି ସାରିଲେ, ତାପରେ ମତେ ଫୋନ କଲେ ସେମାନେ, ଏମିତି ପିକ୍ଚର ଆଉ କିଛି ଷ୍ଟୋରି ଅଛି କି, ଆଉ କିଛି କଣ ଅଛି, ମତେ ଡାକୁଛନ୍ତି ଏବେ, ଏମିତି ବେଟର କିଛି କଥା ଗୁଡାକ ଅଛି ଯଦି ଆମ ପାଖକୁ ଆସନ୍ତୁ। ମୁଁ ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତେ ତାକୁ ବୁଝିଛନ୍ତି ବି। ଆଉ ସବୁଠାରୁ ବଡ କଥା ହେଲା ଯେ ମାନେ ଗୋଟେ ଆପଣ ସେ ଖରା ଫିଲ୍ମ ଦେଖିଲେ ଜାଣିବେ ଯେ ଚାଷୀର ଗୋଟେ ଛୋଟ କଥାକୁ ନେଇକିରି ଆମେ କରିଛୁ, ଯୋଉ କଥାକୁ ବହୁତ ଲୋକ ବୁଝିପାରନ୍ତି, ଜାଣନ୍ତିନି ଯେ ଏଇ କଥାଟା ବି ଥିବ। ଆପଣ ଜାଣନ୍ତି ଯେ ଗାଁ ଗହଳିରେ ଲୋକମାନେ ଭାରି ସିମ୍ପଲ, ତାଙ୍କର ଯୋଉ ଦୁଃଖ କଥାଟା ସହଜେ ଏକ୍ସପ୍ରେସ କରନ୍ତିନି।
ସେଲ୍ଫ ରେସ୍ପେକ୍ଟ ଗୋଟେ ଥାଏ।
ସେଲ୍ଫ ରେସ୍ପେକ୍ଟ ଥାଏ ଆଉ ସେମାନେ ନିଜେ ନିଜ ଭିତରେ ଗୋଟେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି। ସେଇ ଯୋଉ କଥାଟାକୁ ମୁଁ ସେଇ କଥାଟାକୁ ନେଇକିରି ଖରା ଫିଲ୍ମ କରିଛି।
ବହୁତ ବଢିଆ। ମାଟିର ମଣିଷ ପଙ୍କଜ ଦା ଏବଂ ଟିଟଲାଗଡ଼ରୁ ଆସିକି ବି ତାଙ୍କ ମାଟିକୁ ସେ ଭୁଲି ନାହାନ୍ତି ଏବଂ ସେଇ ମାଟି ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଆମେ ଚାହିଁବୁ ସେଇ ମାଟି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଆମକୁ ଏଇଭଳି ଖରା ଭଳି ଆହୁରି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଉପହାର ଦିଅନ୍ତୁ। ଏବଂ ପଙ୍କଜ ଦା, ଆଜି ଆପଣଙ୍କୁ ବହୁତ ଜଣ ଦର୍ଶକ ଦେଖୁଥିବେ, ଯୋଉମାନେ ଆପଣଙ୍କୁ ଦେଖି ଇନ୍ସପାୟାର ହେଇ ଆଗକୁ ଏଇଭଳି ଆସିବାକୁ ଚାହିଁବେ, ସେଇଭଳି ୟଙ୍ଗଷ୍ଟର ମାନଙ୍କୁ ଆପଣ କଣ କହିବେ?
ମୁଁ କହିବି ପରିଶ୍ରମ କରନ୍ତୁ। ଆପଣ ପରିଶ୍ରମ ନ କଲେ କିଛି ହେବନି। ମ୍ୟାଗି ଭଳିଆ ଗୋଟେ ଗୀତ ଆସିକି ପଳେଇଯିବ କି ଗୋଟେ ଫିଲ୍ମ ଆସିକି ପଳେଇଯିବ, କିନ୍ତୁ ପରିଶ୍ରମ କଲେ ହାକିମ ବାବୁ ଭଳିଆ, ସେଇ ପୁରୁଣା ଫିଲ୍ମ ଭଳିଆ କିଛି ଫିଲ୍ମ ତିଆରି ହେଇପାରିବ, କିଛି ଗୀତ ଭଲ ତିଆରି ହେଇପାରିବ। ପରିଶ୍ରମ ଦରକାର। ଯୋଉ ଗୀତରେ ଯେତେ ପରିଶ୍ରମ ଥାଏ, ସେ ଗୀତ ସେତେ ଲମ୍ବା ରହିବ 100%। ତ ଆପଣମାନେ ଯଦି ପରିଶ୍ରମ କରିବେ, ଆପଣଙ୍କ ଭଏସର କ୍ୱାଲିଟି ବି ଚେଞ୍ଜ ହେବ। ଭଏସଟା ଯେଉଁମାନେ ସିଙ୍ଗର ଅଛନ୍ତି, ସେମାନେ ନିହାତି ଭାବରେ ଶିଖିବା ଦରକାର ଅଛି। ଶିଖିଲେ କଣ ନା, ଗାୟିକୀର ବହୁତ ଗୁଣ ଅଛି, ସେଇ ଗୁଣ ଗୁଡାକ ଜାଣିବା ଦରକାର ଅଛି। ଆଜିକାଲି ମୁଁ କହିବିନି ଭୁଲ ସମସ୍ତଙ୍କୁ, ଆଜିକାଲି ଟ୍ରେଣ୍ଡ ହେଇପାରେ, ବଟ୍ ଆପଣ ନିଜେ ବି ଦେଖୁଥିବେ, ୱାର୍ଡ ମାନେ ଯୋଉ କ୍ଲିନ୍ ୱାର୍ଡ ଆଗରୁ ଗାଉଥିଲେ, ୱାର୍ଡ କ୍ଲିନ୍ ଶୁଭୁଥିଲା, Clarity ଥିଲା, ସେଟା ଏବେ ଟିକେ କମିଯାଇଛି।
Clarity. ହୁଁ ହୁଁ
ତା ଦ୍ୱାରା କଣ ହବ କି ଆମ ଇମୋସନଟା କେମିତି ଆପଣ ଟ୍ରାନ୍ସଫର କରିବେ?
ହଁ ହଁ
କଥାଟା ଯଦି ଜଣେ ବୁଝି ନ ପାରିବ, ତ କଣ କଥାଟା ଜାଣିଲେ ସିନା ସେ କନେକ୍ଟ କରିବ ନା।
କହିବ, Connect କରିବ।
ସେ କନେକ୍ଟ କରିବ। ମୁଁ ଯଦି ଏ ଜୀବନ ଯୌବନ ସବୁ ପରା ତୁମ ଦାନ ଗାଉଥିବି ଆଉ ସବୁ ତ କଣଟା କନେକ୍ଟ କରିବ? ତ ମୋ କହିବା କଥା ହଉଛି, ୱାର୍ଡ କ୍ଲିନ୍ ଶୁଭିବା କଥା। ଆମେ ଶବ୍ଦକୁ ଯାହା ଗାଉଛୁ, ଶବ୍ଦ କ୍ଲିନ୍ ଶୁଭିବା କଥା। ଆଉ ଅଟୋଟ୍ୟୁନ୍ ଦିଆ ହଉଛି, ଠିକ ଅଛି, ଅଟୋଟ୍ୟୁନ୍ ଦିଆ ହଉଛି, ବଟ୍ କ୍ଲିନ୍ ଶବ୍ଦ ଶୁଭିବା କଥା। ଆଉ ପରିଶ୍ରମ ନିହାତି କରିବା କଥା, ଶିଖିବା କଥା। ଶିଖିଲେ ମାନେ ଆମର ସବୁ ଇଣ୍ଡଷ୍ଟ୍ରି ଡେଭଲପ ହବ 100%।
ଯିବା ଆଗରୁ ଟିକେ ଟିଟଲାଗଡ଼ ଶୁଣବାନି?
ଆଜ୍ଞା। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୋଲବୁ ପାନିଗା, ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି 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 ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି।
ଅଲ୍ ଟାଇମ୍ ଫେଭରାଇଟ୍ ମୋର, one of my All time favourite song.
Thank you. Thank you.
And ବହୁତ ଭଲ ଲାଗିଲା ପଙ୍କଜ ଦା, ଆଜି ଆପଣଙ୍କୁ ଏଠି ପାଇ। ଆମେ ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
ଆଜ୍ଞା, thank you.